ହ୍ୟାଲୋ ନମସ୍କାର ଭିଉଅର୍ସ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କପେ ଚା ଦିପଦ କଥାର ଗୋଟେ ନୂଆ ଏପିସୋଡ଼କୁ। ନୂଆ ଏପିସୋଡ଼, ନୂଆ ଅତିଥି, ପୁଣି ଆଉ କିଛି ନୂଆ କଥା। ଆଜିର ଏପିସୋଡ଼ ଖୁବ୍ ମ୍ୟୁଜିକାଲ ହେବାକୁ ଯାଉଛି, ଏ କଥା ମୁଁ ଆପଣଙ୍କୁ ଦେଉଛି। ଆମ ସହିତ ଅଛନ୍ତି ଆଜିର ଏପିସୋଡ଼ରେ ଦୁଇ ଜଣ ଏମିତି ଅତିଥି ଯାହାଙ୍କୁ ଆପଣ ଅଲରେଡ଼ି ଅନେକ ଭଲ ପାଇବା ଦେଇସାରିଛନ୍ତି। ସୋସିଆଲ ଫିଲ୍ଡରେ ସିଏ ଆପଣମାନଙ୍କ ମନ ପ୍ରତ୍ୟେକ ଥର ଜିତିବାର ପ୍ରଚେଷ୍ଟା ଓ ପ୍ରୟାସ ଆଜି ଯାଏଁ ଜାରି ରଖିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ପ୍ରଥମେ ଆପଣମାନଙ୍କ ପ୍ରିୟର ମ୍ୟୁଜିକ୍ ଡିରେକ୍ଟର ଜାପାନୀ ଭାଇ। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆପଣ ଏଇ ନାଁରେ ହିଁ ପରିଚିତ ବର୍ତ୍ତମାନ, ତେଣୁ ଆମେ ଚାହିଁଲେ ବି ଆଉ କେଉଁ ନାଁ ଆମକୁ ଆମ ପାଟିରେ ଆଉ ପଶୁନି, ତେଣୁ ଆମେ ଏଇ ନାଁରେ ହିଁ ଆପଣଙ୍କୁ ଆଜି ଆଡ୍ରେସ୍ କରିବୁ, ଚଳିବ ତ?
ଆଜ୍ଞା। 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 ଆଜ୍ଞା, ନିଶ୍ଚିନ୍ତ ରୂପେ।
ସ୍ୱାଗତ ଜଣାଇବାକୁ ଚାହିଁବି ମୋର ବହୁତ ହି ପ୍ରିୟର ଜଣେ ସିଙ୍ଗର, ଆପଣମାନଙ୍କର ବହୁତ ହି ପ୍ରିୟର ଜ୍ୟୋତିର୍ମୟୀ। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର।
ଜ୍ୟୋତି ଆମର ତରଙ୍ଗର product, so we are proud of Jyoti, Voice of Odisha.
Thank you. ଆଉ ବହୁତ ଖୁସି ଲାଗୁଛି ଆଜି ଏଇ ଏପିସୋଡକୁ ଆସିବାକୁ।
ଆସିବାକୁ ନା ସତରେ ଖୁସି ଲାଗୁଛି ନା?
ବହୁତ ଖୁସି ଲାଗୁଛି, ଆଉ ତମେ ଅଛ ତ ଆହୁରି ଖୁସି ଲାଗୁଛି।
ଆଚ୍ଛା, ଚା ପିଇବାକୁ ଆପଣଙ୍କୁ ଭଲ ଲାଗେ?
ଭଲ ଲାଗେ।
ଭଲ ଲାଗେ।
ଆଜ୍ଞା।
ବନେଇ ଜାଣିଛନ୍ତି?
ସବୁ ଜାଣିଛି, ଖାଲି ଚା ନୁହେଁ।
ମାନେ ସବୁ ରୋଷେଇ? ଆଚ୍ଛା, ମାନେ ରୋଷେଇ ବାସ ସବୁଥିରେ ଭାଗ ମାପ ପୁରା ସମାନ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ମାନେ କହନ୍ତି ନା ଯିଏ ରୋଷେଇ ଯୋଉ ପୁରୁଷ ଭଲ ବନେଇ ପାରୁଥିବେ ତାଙ୍କ ଘରଟା ସବୁବେଳେ ସୁସ୍ଥ ଆଉ ହସ୍କୁରିଆ ହେଇକି ରୁହନ୍ତି, ସେଇଆ ସତ ନା ମିଛ?
ଆଜ୍ଞା। ନାଇଁ, ସତ।
ସତ ନା? ଆପଣମାନଙ୍କର ଯୋଉ ଯୁଗଳବନ୍ଦୀଟା ସେଟା ଅଡିଏନ୍ସ ମାନଙ୍କୁ କୋଉଠି ନା କୋଉଠି ବେଶୀ ଆଟ୍ରାକ୍ଟ କରିଛି। କୋଉଠି ନା କୋଉଠି ଯେତେବେଳେ ଜାପାନୀ ଭାଇ ମ୍ୟୁଜିକ୍ ବନେଇଥାନ୍ତି, ଯେହେତୁ ଆପଣ ଦୁଇ ଜଣ ଆଜି ଏପିସୋଡ଼ରେ ଅଛନ୍ତି ସେଥିପାଇଁ ମୁଁ ଏ କଥାଟା କହୁଛି ଯେ ଜ୍ୟୋତି ଯେତେବେଳେ ଗାଇଥାନ୍ତି ସେ ଗୀତଟି କୋଉଠି ନା କୋଉଠି ତା ଫ୍ଲେଭର ବହୁତ ଅଲଗା ଥାଏ। ଆଉ ମୁଁ ଏଇଟା ଅଡିଏନ୍ସ ମାନଙ୍କୁ କହିବାକୁ ଚାହିଁବି, ଯେତିକି ମୁଁ ଶୁଣିଛି, ମୁଁ ଜାପାନୀଙ୍କୁ ଆଗରୁ କେବେ ଦେଖିନଥିଲି, ଯଦିଓ ତାଙ୍କ ମ୍ୟୁଜିକ୍ ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ, କିନ୍ତୁ ଯେତିକି ଜାଣିଛି ଯେ ଯଦିଓ ମ୍ୟୁଜିକ୍ର ଅଙ୍କ ସେ କେତେ କଷିଛନ୍ତି ମୁଁ ଜାଣିନି, କିନ୍ତୁ ଓଡ଼ିଆ ଶ୍ରୋତାଙ୍କ ମନକୁ ବହୁତ ଭଲ ଭାବରେ ଆପଣ ବୁଝିପାରିଛନ୍ତି। ଏଇ ଆରମ୍ଭଟା କେମିତି ହେଲା?
ପିଲାବେଳୁ ମାନେ ଯୋଉ ଇଏ ପାଇଁ, ମାନେ ଆମ ଯୋଉ ମ୍ୟୁଜିକ୍ ପାଇଁ ଗୋଟେ ଛୋଟ ଦୁର୍ବଳତା ଥିଲା, ହଉ ହଉ ହେଇଗଲା।
ଆଚ୍ଛା, ମାନେ ଏଇ ଯୋଉ ମ୍ୟୁଜିକଟା ଘରୁ କି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି ନା ନାଇଁ? କି କିଛି ବି ନାହିଁ?
ନାଇଁ ନାଇଁ, ସେମିତି କିଛି ନାହିଁ। ନା।
କେମିତି ତାହେଲେ ପୁଣି ମ୍ୟୁଜିକ୍ ଫ୍ୟୁଜିକ୍ କଥା ଭାବିଲେ? ଘରେ ତ ନିହାତି ବାପା ମା କିଏ ତ କହିଥିବେ ଏଇଗୁଡ଼ାକ ଏଇ ଗୀତ କରିବୁ, ଗୀତ କରିକି କ'ଣ କରିବୁ?
ନାଇଁ, ଘରେ ବହୁତ ମିଳେ, ସପୋର୍ଟ ମିଳେ ମୋତେ ଘରୁ।
ଆଚ୍ଛା, ହୁଁ
ମୁଁ ଯାହା ବି କରେ ବାପା ମାଙ୍କର ଭଲ ପାଇବା, ସପୋର୍ଟ ମୋ ଇଏରେ ରୁହେ, ତ ସେଥିପାଇଁ ଯୋଉ ଲାଇନରେ ମୁଁ ଅଛି।
ହୁଁ ଜ୍ୟୋତି ପାଠପଢ଼ା ଆଉ ଗୀତଟାକୁ ଏବେ କେମିତି ବାଲାନ୍ସ କରୁଛନ୍ତି?
ମୋର ଏଇନା ଇଞ୍ଜିନିୟରିଂ ଚାଲିଛି, ସେକେଣ୍ଡ ଇୟର କମ୍ପ୍ୟୁଟର ସାଇନ୍ସରେ।
ହୁଁ ହୁଁ ଏ ଭିତରେ ତମେ ଇଞ୍ଜିନିୟରିଂ ପଢ଼ିଲଣି? ଏତେ ମୁଁ ବୋଧେ ଲାଷ୍ଟ ଟାଇମ୍ ଦେଖିଲା ତମେ 10th ପଢୁଥିଲ, ଇଞ୍ଜିନିୟରିଂ ପଢ଼ିଲଣି ଆସିକି।
ହଁ, ବଡ଼ ହେଉଛି ବର୍ଷ ଏଭ୍ରି ଇୟର୍।
ଆଚ୍ଛା,
ସୋ ତା ସହିତ ଗୀତ ଛୋଟବେଳୁ ଯେହେତୁ ମୁଁ ଶିଖି ଆସିଛି, ତ ଛୋଟବେଳୁ ବାଲାନ୍ସ କରିବା ବି ଶିଖି ସାରିଛି।
ହୁଁ
ଆଣ୍ଡ ଯେହେତୁ ଏବେ ବି ଗୀତ ଚାଲିଛି, ସୋ ଦୁଇଟା ଯାକ ଆହୁରି ଟିକେ ମାନେ ମୁସ୍କିଲ ତ ହୁଏ, ବଟ୍ ବାଲାନ୍ସିଂ କରିବା ଯେହେତୁ ଶିଖି ଆସିଛି, ତ ଏବେ ଏତେ ପ୍ରୋବ୍ଲେମ୍ ହେଉନି।
ହୁଁ ହଉନି ଆଉ। ଆଚ୍ଛା, ଯୋଉ ଗୀତଟା ଜ୍ୟୋତିଙ୍କ ପ୍ରଥମେ ପରିଚୟ ଦେଇଥିଲା ସେଟା ହେଉଛି ପାଗଳ ଭଁର। ଆମେ ତାର ଦୁଇ ଲାଇନ୍ ପ୍ରଥମେ ଶୁଣିବାକୁ ଚାହିଁବୁ, ଯାହାର ମ୍ୟୁଜିକ୍ ଦେଇଥିଲେ ଜାପାନୀ, ତେଣୁ ଚାହିଁବୁ ସେ ବି ଟିକେ ଗୁଣଗୁଣେଇବେ।
ଆଜ୍ଞା।
ଆପଣ ଏତେ ଦୁଃଖୀ ଆତ୍ମା କ'ଣ ପାଇଁକା? କିଛି ସ୍ପେଶାଲ ଘଟଣା ଅଛି କି ତା ଭିତରେ ନା କପେ ଚା?
ନାଇଁ ନାଇଁ, ମୁଁ ଛୋଟବେଳୁ ସେମିତି, ଛୋଟବେଳୁ ସେମିତି, ମୁଁ ଟିକେ ବହୁତ ଚୁପଚାପ ଆଉ।
ଆଚ୍ଛା, ସେମିତି କି? ମୁଁ ଭାବିଲି ବୋଧେ ଆମ ଟାଇଟଲଟା ନା ଭଲ ଲାଗୁନି, ଆଉ ଗୋଟେ ନୂଆ ଟାଇଟଲ ଭାବୁଛନ୍ତି ଶୋ ପାଇଁକି ଆଉ କିଛି।
ନାଇଁ ନାଇଁ, ମୁଁ ଟିକେ ଛୋଟବେଳୁ ଟିକେ ବହୁତ ଚୁପଚାପ। ଆଜ୍ଞା।
ଆଚ୍ଛା, ସେଥିପାଇଁ। ଆଚ୍ଛା, ଆପଣ ଟିକେ ସାଥ ଦେବେ ଜ୍ୟୋତିଙ୍କର ଗାଇବାରେ
ଆଜ୍ଞା, ନିଶ୍ଚିନ୍ତ ରୂପେ।
ଆଜ୍ଞା।
ପ୍ଲିଜ୍। ହଁ,
ପାଗଳ ଭଁର ମୂଲ ତୁ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ,
ଅନାମିକା ନାୟିକା ମୁଁ, ତୁ ଯାଯାବର, ତୁ ପରି ଦିନ ରାତି ମୋ ନଜର,
ତୋ ପାଇଁ ସକାଳ ନିଦୁଆ ନିଦୁଆ।
ମନ ମୌସୁମୀ ମେଘୁଆ ମେଘୁଆ, ତତେ ଯେତେ ପଢ଼େ ସେତେ ମିଳେ ଆନନ୍ଦ, ତୁ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୁ ପ୍ରେମ ବର୍ଣ୍ଣବୋଧ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you.
ଆପଣ କେବେ ଇଣ୍ଟରଫିୟର କରନ୍ତି, ଲିରିକ୍ସଟା ଏମିତି ହେବା ଦରକାର କି ଏଇ ୱାର୍ଡଟା ବେଶୀ ଟଚ୍ କରିବ ଲୋକଙ୍କୁ?
ବହୁତ,
ସବୁ ଗୀତରେ ମୁଁ ଇଣ୍ଟରଫେୟାର କରେ। ମୁଁ
କରନ୍ତି?
ସବୁଠୁ ଅଧିକ
ଆଚ୍ଛା, ନହେଲେ ଆପଣଙ୍କୁ ନହେଲେ ଭାତ ହଜମ ହୁଏନି।
ଭଲ ଲିରିକ୍ସ ନହେଲେ ମୁଁ କରେନି ନା।
ଜମା ବି ଲିରିକ୍ସଟା ବହୁତ ପ୍ରାୟୋରିଟି।
ଆଚ୍ଛା, କାହିଁକି ନା ଲାଇନ୍ସ ଲିରିକ୍ସଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଗୋଟେ ଗୀତରେ।
ଆଉ ମୋର ସବୁ ଗୀତରେ ଯାହା ଲେଖା ହେଇଥାଏ ସେଇଟା ଚେଞ୍ଜ ହୁଏ ଫ୍ଲୋର ଉପରେ।
ହଁ, ଆଚ୍ଛା, ଆସିଲା ପରେ ଫ୍ଲୋରକୁ।
ଆଜ୍ଞା, ଏ ବି ଜାଣି ଜ୍ୟୋତି ଜାଣିଛି।
ହଁ ହଁ ହଁ,
ସବୁବେଳେ କୁହନ୍ତି କି ଜଣେ ମ୍ୟୁଜିକ୍ ଡାଇରେକ୍ଟର ପ୍ରଥମେ ଭଲ ଲିରିସିଷ୍ଟ ହେବା ଦରକାର, ତ ସେଥିପାଇଁ ସେ ଅଲ୍ ଇନ୍ ୱାନ୍।
ଦରକାର। ହୁଁ, କୋଉଠି ନା କୋଉଠି ଆଇଡିଆଟା ରହିବା ଦରକାର।
ଆଇଡିଆଟା ରହିବା ଦରକାର।
ରହିବା କାରଣ ଯେତେ ଗୀତରେ ଆପଣଙ୍କର ଯୋଉ ୱାର୍ଡ ଗୁଡ଼ାକ ଓଡ଼ିଆ ଲୋକଙ୍କୁ ବି ଟଚ୍ କରେ, ବର୍ଣ୍ଣବୋଧ ଗୋଟେ ୱାର୍ଡ, ଅସ୍ତବ୍ୟସ୍ତ ଗୋଟେ ୱାର୍ଡ, ବହୁତ ହି ଗୋଟେ ନିଛକ ୱାର୍ଡ, କିନ୍ତୁ ସେଟା କେବେ ହୁଏତ ୟୁଜ୍ ହେଇନି, ତ ଯେବେ ୟୁଜ୍ ହେଇଯାଉଛି କେତେ ଭାଣିଜି, ତ ଏଗୁଡ଼ା ସବୁ କେତେ କାନକୁ କେତେ ମିଠା ଲାଗୁଛି।
ଏକ୍ଜାକ୍ଟଲି। ଜହ୍ନ ମାମୁର ଭାଣିଜୀ। ବିଲକୁଲ।
ଆଉ ଗୋଟେ ଗୀତ ହିଟ୍ ହେବା ପଛରେ ଫାଷ୍ଟ ଗୀତିକାର ହାତ ଥାଏ। ସେ ଯେଉଁ ଲୋକଟାକୁ ସମସ୍ତେ ଭୁଲି ଯାଆନ୍ତି, କିନ୍ତୁ ଯାହା ସାଙ୍ଗେ ସବୁ କାମ ମୁଁ କରିଛି, ଫାଷ୍ଟ କହିବି ସୁବ୍ରତ ସ୍ୱାଇଁ, ମାନେ ମୋର ବହୁତ, ମାନେ ବହୁତ ଆମ ଦୁଇ ଜଣଙ୍କର ବହୁତ
ଆଜ୍ଞା। ହୁଁ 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 ଭଲ, ବହୁତ ଭଲ
ବହୁତ।
ମାନେ ଇଏ ହୁଏ।
ଲିରିସିଷ୍ଟ, ୟେସ୍। ହୁଁ ଆଜ୍ଞା।
ତପୁ ନାୟକ, ବାପୁ ଗୋସ୍ୱାମୀ, ତ ଏମାନଙ୍କ ଗୀତ ଯାହାହେଲେ ବି କିଛି ଥାଏ, ମାନେ ଯେଉଁ କିଛି ହଟକେ ଥାଏ।
ହୁଁ ଯୋଉ କହନ୍ତି ନର୍ମାଲ ସମୟରେ ଗୋଟେ ମଣିଷ ମ୍ୟୁଜିକ ଶୁଣିବ,
ହଁ ଆଜ୍ଞା
ଆଜ୍ଞା,
କିନ୍ତୁ ଯେତେବେଳେ ବହୁତ ଖୁସି ବା ବହୁତ ଦୁଃଖୀ ଥିବ ସେ ଲିରିକ୍ସ ଶୁଣିବ।
ଆଜ୍ଞା।
ଏକ୍ଜାକ୍ଟଲି।
ତ ଏଇଟା କୋଉଠି ନା କୋଉଠି ବହୁତ ସତ୍ୟ, ମାନେ ସତ କଥା, ଆଉ ସେଟା ମନକୁ ଛୁଇଁବା ଦରକାର ଗୀତଟା ଯେତେବେଳେ ଲାଇନ୍ସଟା ସେତିକି ଟଚି ହେଇଥିବ।
ବିଲକୁଲ।
ଆଚ୍ଛା, ଆମେ ଜ୍ୟୋତିଙ୍କ ପାଖକୁ ଆସିବାକୁ ଗଲେ, ଜ୍ୟୋତି, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ମା ଅଛନ୍ତି, ମୋ ବାପା ଆଣ୍ଡ ମୋ ଭାଇ ଅଛି, ବଟ୍ ସିଏ ଏବେ ଜର୍ମାନୀରେ ଅଛି, ପାଠପଢ଼ା ତାର ସେଇଠି କଣ୍ଟିନ୍ୟୁ ହେଇଛି।
ଆଚ୍ଛା।
ଆଣ୍ଡ ମୋର ଗୋଟେ ପପିଟେ ଅଛି, ଲକି ତା ନାଁ।
ହୁଁ ତମ ଷ୍ଟୋରିରୁ ଆମେ ସେଗୁଡ଼ା ସବୁ ଜାଣିପାରୁଛୁ ସେଗୁଡ଼ା।
ଆଜ୍ଞା,
ଆଚ୍ଛା, ଘରେ ତମ ମ୍ୟୁଜିକଟାକୁ କେମିତି ଗ୍ରହଣ କରନ୍ତି?
Special member of my family. ସବୁଠୁ ଅଧିକ ହିଁ ମାନେ ମୋ ମା ବାପା ସବୁବେଳେ ମୋତେ ସପୋର୍ଟ କରନ୍ତି। ଯୁଆଡ଼େ ବି ମୁଁ ଯାଏ, ସବୁବେଳେ ମୋତେ ଯାଆନ୍ତି।
ହୁଁ
ମୁଁ ଯଦି ବି କେବେ ଥକି ପଡ଼ିଥିବି କି ନାଇଁ ବହୁତ ହେଇଗଲା ମୋର ଟିକେ, ମୁଁ ଏବେ ପାଠକୁ ଧ୍ୟାନ ଦେବି, ସବୁବେଳେ କୁହନ୍ତି ପାଠ ଯାହା ହଉ ବଟ୍ ଗୀତକୁ ପ୍ରାୟୋରିଟି ଦେ ଆଣ୍ଡ ଏଭ୍ରିଡେ ରିୟାଜ କର।
ହୁଁ ଓକେ, ନାଇଁ, କରିବା ଉଚିତ, ସେ ଭଲ ପାଇଁ ହିଁ କୁହନ୍ତି।
ସୋ ସବୁଦିନ ସବୁଦିନ ମୋତେ ମାନେ ତାଙ୍କଠାରୁ ବହୁତ ସପୋର୍ଟ ମିଳେ ମୋତେ।
ଜ୍ୟୋତି ଆଜି ୟୁଟ୍ୟୁବ ସେନ୍ସେସନ୍, ଏଥିରେ କାହାର ବେଶୀ କଣ୍ଟ୍ରିବ୍ୟୁସନ୍ ରହିଛି ବୋଲି ଭାବନ୍ତି?
Contribution in the sense obviously ମାନେ ଭଗବାନଙ୍କ ଆଶୀର୍ବାଦ ଆଣ୍ଡ ମା ବାପାଙ୍କ ଆଶୀର୍ବାଦ ଆଣ୍ଡ ଜାପାନୀ ଭାଇ ଯଦି ନ ଦେଇଥାନ୍ତେ ଗୀତ, ମୁଁ ବି ଏତେ ଯାଏ ନ ଆସିପାରିଥାନ୍ତି, ଏତେ ଆଗକୁ ଆସିପାରିନଥାନ୍ତି।
ହୁଁ ସେଇଟା ତ ନିହାତି, ହଁ।
ସୋ ସମସ୍ତଙ୍କର ରୋଲ୍ ଅଛି ମୋ ଲାଇଫ୍ରେ, ବହୁତ କଣ୍ଟ୍ରିବ୍ୟୁସନ୍ ଅଛି।
ୟୁଟ୍ୟୁବ ଜରିଆରେ ଯେଉଁ ଆପଣଙ୍କୁ ଏତେ ଭଲ ପାଇବା ଲୋକମାନେ ଅଜାଡ଼ୁଛନ୍ତି, କମେଣ୍ଟସ୍ ଜରିଆରେ ମୁଁ ଚେକ୍ କରେ ଯେ କେତେ ପଜିଟିଭ କମେଣ୍ଟସ୍ ରହୁଛି। I think 95% positivity ରହୁଛି ଲୋକଙ୍କର ଲାଇନ୍ସ ଆଉ ମ୍ୟୁଜିକ୍ ପ୍ରତି, କେତେ ଖୁସି ଲାଗେ?
ଖାଲି ଏତିକି କହିବି, ଗୋଟେ ଛୋଟ ପରିବାରରୁ ମୁଁ କରେ, ମାନେ ବିଲଙ୍ଗସ୍ କରେ। ଆଜି ଯେଉଁଠି ଅଛି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନିଜର, 1 ମିଲିୟନ୍ ସବସ୍କ୍ରାଇବର ବହୁତ ଜଲ୍ଦି ହେଇଛି ଓଡ଼ିଶାରେ।
ଆଚ୍ଛା।
ତ ମାନେ ସବୁ ସେଇମାନଙ୍କ ପାଇଁ, ଯେଉଁମାନେ କି ଦର୍ଶକମାନେ ଆଟାଚ୍ ମୋ ସାଙ୍ଗରେ ଅଛନ୍ତି, ସେମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ସାରା ଜୀବନ ମୁଁ ତାଙ୍କ ପାଇଁ ଋଣୀ।
ଆଜ୍ଞା। ହୁଁ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା ମା, ମୋ ୱାଇଫ୍, ମୋ ପୁଅ, ମୋର ଗୋଟେ ଭଉଣୀ, ଛୋଟ ପରିବାର।
ହୁଁ ଆଜ୍ଞା। ହୁଁ
ଦି ଜଣ ଭଉଣୀ।
ହଁ, ନାଇଁ,
ଦି ଜଣ ଭଉଣୀ।
ଆଚ୍ଛା ଆଚ୍ଛା, ଅନମ୍ୟାରିଡ୍ ଜଣେ।
ମ୍ୟାରେଡ଼ ଜଣେ ଆଉ। ଆଜ୍ଞା।
ଆଚ୍ଛା, ଘରେ ସମସ୍ତେ ମ୍ୟୁଜିକ୍ର ଆସରଟା କେମିତି, ଆଉ ସ୍ତ୍ରୀ ରାଗିଲା ବେଳେ ଆପଣ ଗୀତ ଗାଇକି ବୁଝାନ୍ତି ନା ନାଇଁ, କେମିତି ବୁଝାନ୍ତି, ଆଉ ସ୍ତ୍ରୀ ଆପଣଙ୍କ ମ୍ୟୁଜିକ୍ରେ ଆପଣଙ୍କୁ କେତେ ସାହାଯ୍ୟ କରନ୍ତି?
ଚ୍ୟାନେଲଟା ମୋର ସିଏ ବୁଝେ।
ଆଚ୍ଛା।
ଆଜ୍ଞା, ଯାହା ସବୁ ମାନେ ଯେଉଁ ଗୀତ ଭିତରେ ମାନେ ଯେଉଁ ଟେକ୍ନିକାଲି।
ତାଙ୍କ ଯେ ଚ୍ୟାନେଲର ନାଁଟା ମେନଲି ବି ତାଙ୍କ ପୁଅ ନାଁରେ ଅଛି,
ହଁ, ସେଇଟା ମୁଁ, that is
ଆଜ୍ଞା
ଅରମାନ।
I am known to that Arman.
ଆଜ୍ଞା।
ହଁ, ତ ସିଏ ବୁଝନ୍ତି ଆପଣଙ୍କର ଚ୍ୟାନେଲଟାକୁ?
ଆଉ ହଁ, ସିଏ ବୁଝେ ଚ୍ୟାନେଲଟା, ଆଉ ମୁଁ ବାହାରେ ଗୀତ କରେ।
ଆଚ୍ଛା।
ଘରେ ସେ ଯେଉଁ ମାହୋଲଟା କ'ଣ କି ଗୋଟେ ମାନେ ଯେତେବେଳେ ଆସେ ଘରକୁ ଆସେ, ଆଉ ସେଇ ଇଏ ଭିତରେ ରହିଲେ ତ ହବନି, ଦିନ ସାରା ଆମେ ଇଏରୁ ମୁଁ ବାହାରେ ଗୀତ କରେ।
ହଁ, ହବନି, ହଁ। ସେ ଗୀତ କରନ୍ତି।
ଆଜ୍ଞା
ଆମେ ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବୁ, ଯୋଉଟାକି ଆମେ ତରଙ୍ଗ ପରଦାରେ ବର୍ତ୍ତମାନ ଦେଖିପାରୁଛେ ଆପଣମାନଙ୍କ ଗୀତ, ଯୋଉଟାକି ଆଜି ହିଁ ବୋଧେ 10 ମିଲିୟନ ଭ୍ୟୁଜ୍ କ୍ରସ୍ କରିଛି।
କ୍ରସ୍ ହେଇଛି।
ଆଜ୍ଞା।
ସେ ଗୀତଟି ଆମେ ଶୁଣିବାକୁ ଚାହିଁବୁ।
ଜହ୍ନ ମାମୁର ଭାଣିଜୀ ଆଣ୍ଡ।
ସୁନା ରଙ୍ଗୀ ତୋ ଚେହେରା, ସକାଳର ଚୁନା ଖରା, ଜହ୍ନ ମାମୁର ଭାଣିଜି ତୁଲୋ, ହସ ତୋର ମୋତି ଝରା।
ଆଲୋ ସାଧବ।
ବହୁତ ହି ସୁନ୍ଦର ଗୀତ, ବହୁତ ହି ସୁନ୍ଦର ଗୀତ ଆଉ ପଜିଟିଭଲି ଲୋକଙ୍କ ପାଖରେ ବହୁତ ବଢ଼ିଆରେ ଗୀତଟି ପହଞ୍ଚିଛି।
ଆଜ୍ଞା।
ଲୋକମାନେ ବି ପସନ୍ଦ କରୁଛନ୍ତି। ଏଇ ଯେଉଁ ଗୀତ ପସନ୍ଦ କରିବା ଆଉ ନ ପସନ୍ଦ କରିବାରେ ଆପଣଙ୍କୁ ସବୁଠୁ ବଡ଼ କଥା କ'ଣ ଲାଗେ ଯେ କେଉଁଠି ଫ୍ୟାକ୍ଟରଟା ଲୁଚି ରହିଛି?
ଗୀତ ଯେତେବେଳେ ଆମେ ଗୋଟେ କରୁ, ଟ୍ୟୁନ୍ କରୁ, ସେଇଠୁ ଜଣାପଡ଼େ କେଉଁଟା ହିଟ୍, କେଉଁଟା ଫ୍ଲପ୍। ତା ଭିତରେ ଗୋଟେ ଥାଏ, ମୁଁ ଯେଉଁ ଗୀତ ଉପରେ ମାନେ ଯେଉଁ ବେଶୀ ଆଶାବାଦୀ ନଥିବି, ସେଇ ଗୀତ ବେଳେବେଳେ ହିଟ୍ ହେଇଯାଏ। ସେମିତି କିଛି କହିହେବନି କେଉଁଟା ହିଟ୍ ହେବ, କେଉଁଟା ଫ୍ଲପ୍ ହେବ। କିନ୍ତୁ ଯେହେତୁ ଗୋଟେ ମାନେ ଯେଉଁ ଗୀତର ବାପା ମା ଆମେ, ତ ଆମେ ସବୁ ଛୁଆ ଯେମିତି ବାପା ମାଆଙ୍କ ପାଇଁ ଇଏ, ତ ଆମେ ଯାହା ବି କରୁ ଆମକୁ ଲାଗେ ସବୁ ଜିନିଷ ଭଲ। କିନ୍ତୁ ବେଳେବେଳେ ଗୋଟେ ଗୋଟେ ଗୀତ ଲାଗେ କି ନା ଏଇଟା ଯିବ।
ବଟ୍ ଆମେ ସବୁ ଗୀତକୁ ଚେଷ୍ଟା କରୁ କି ଜଷ୍ଟିଫାଏ କରିବାକୁ, ସୋ।
ଆପଣଙ୍କର ଯେଉଁ ଟିମ୍ଟି କାମ କରନ୍ତି ମ୍ୟୁଜିକ୍ ଫିଲ୍ଡକୁ ନେଇକି, ଆପଣ ସେ ଟିମ୍ରେ କାହାକୁ କାହାକୁ ରଖନ୍ତି ଆଉ ସେ ଟିମ୍ଟି କେତେ ଷ୍ଟ୍ରଙ୍ଗ?
ଟିମ୍ ବୋଇଲେ ସେମିତି କିଛି ନାହିଁ। ତ ଗୀତ ଲେଖାରେ ମୋର ମାନେ ଯେଉଁ କହୁଛି ଟିମ୍, ସୁବ୍ରତ ସ୍ୱାଇଁ, ତପୁ ନାୟକ, ମାନେ ଆଜିର ଟିମ୍ ଗୋଟେ ବହୁତ ଭଲ ବଣ୍ଡିଙ୍ଗ। ଆଉ ଗୀତ ଗାଏ, ମାନେ ଇଏ ଗାଏ, ବହୁତ ଗୀତ ଗାଏ ମୋର, ମାନେ ଆମ ଯେଉଁ ହ୍ୟୁମାନ ଗାଏ, ସ୍ୱୟଂ ଗାଏ, ଦୀପ୍ତି ଗାଏ, ଆମ ଯେଉଁ ଅନନ୍ୟା ଗାଏ, ସମସ୍ତେ ଗାଆନ୍ତି। ଷ୍ଟୁଡ଼ିଓ ଆମ ଯେଉଁ ମିଲନ ଷ୍ଟୁଡ଼ିଓ, ଏଇଟା ହେଉଛି ଟିମ୍। ତା ଭିତରେ ଭିଜୁଆଲରେ ଅଶ୍ୱିନୀ ଭାଇ ଏବେ ମୋର ଗୋଟେ ଭଲ ଟିମ୍ରେ ଅଛନ୍ତି ଆଉ ପ୍ରାୟ ଗୀତ ସେ ମୋର କରୁଛନ୍ତି। ଆପଣ ଦେଖିଥିବେ ଆମ ଯୋଉ ମାନେ ଆମ ଯୋଉ ଜହ୍ନ ଆମର ଭାଣିଜୀ, ଅସ୍ତବ୍ୟସ୍ତ, ସବୁ ଗୀତ।
ଅସ୍ତବ୍ୟସ୍ତ,
ଡେଫିନେଟଲି ଆମେ ୱେଟ୍ କରିବୁ ଆପଣଙ୍କର ଆହୁରି ଭଲ ଭଲ ପ୍ରୋଜେକ୍ଟସକୁ। ଏବେ ଜ୍ୟୋତିଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଜ୍ୟୋତି, ଯେତେବେଳେ ତୁମ ଆରମ୍ଭ ହୋଇଥିଲା ଭଏସ୍ ଅଫ୍ ଓଡ଼ିଶା, ତାପରେ କେଉଁଠି ନା କେଉଁଠି ଲୋକଙ୍କର ଆଶା ଥିଲା ଯେ ଜ୍ୟୋତି ଆଉ କିଛି ଭଲ କରିବେ, କିନ୍ତୁ ଜ୍ୟୋତି ଗୋଟେ ଗ୍ୟାପ୍ ନେଲେ, ତାପରେ କମ୍ବ୍ୟାକ୍ କଲେ। ଅଫକୋର୍ସ କମ୍ବ୍ୟାକ୍ଟା ବହୁତ ଜବରଦସ୍ତ ରହିଛି, କିନ୍ତୁ ସେ ଗ୍ୟାପ୍ଟା କ'ଣ ପାଇଁ ଆସିଲା?
ମେ ବି because ମାନେ ଭଏସ୍ ଅଫ୍ ଓଡ଼ିଶା ପରେ ମୋର 9, 10 ହେଇଯାଇଥିଲା। ଦେନ୍ ମୁଁ ଟିକେ ମାନେ ରିଆଲିଟି ଶୋ ଯେମିତିକା ଇଣ୍ଡିଆନ୍ ଆଇଡଲ୍ ଆଣ୍ଡ ଅଲ୍ରେ ଟିକେ ଫୋକସ୍ କରିଥିଲି ଆଣ୍ଡ ଦେନ୍ ସେଥିରୁ ବି ମୋତେ କିଛିଟା ମିଳିଥିଲା fame and all, and then ବାପସ ପୁଣି ଚାହିଁଲେ କି ଓଡ଼ିଶାରେ ହିଁ କିଛି ନା କିଛି କରିବାକୁ। ଆଣ୍ଡ ଯେବେ ଭଗବାନ ଚାହିଁଲେ କିଛି ନା କିଛି ଗାଇବାକୁ ଅପରଚ୍ୟୁନିଟିଜ୍ ମିଳିଲା, ତେବେ ହିଁ ମାନେ ଅଡ଼ିଏନ୍ସ ମାନେ ମୋତେ ଟିକେ ରେକଗ୍ନାଇଜ୍ କରିପାରିଲେ।
କରିପାରିଲେ। ଏବେ ଆମେ ଆଉ ଗୋଟେ ଗୀତ ଶୁଣିପାରିବୁ?
ନିଶ୍ଚୟ।
ଆଚ୍ଛା, ଏବେ ରିସେଣ୍ଟଲି ରାକେଶ ଆଉ ଭୂମିକାଙ୍କର ଗୋଟେ ଗୀତ, ମୁଁ ସେଟା ଆକ୍ଚୁଆଲି ସେ ଗୀତଟା ମୁଁ ଶୁଣିଲି କେବେ ନା ଯେଉଁ ତରଙ୍ଗର ନ୍ୟୁ ଇୟର ପାର୍ଟିରେ। ସୋ ଆସ୍କଡ ଭୂମିକା କି ଏ ଗୀତଟା କିଏ କରିଛନ୍ତି, ସୋ ସେ ଜାପାନୀ ଭାଇଙ୍କ ନାଁ କହିଲେ। ତ ଗୀତଟା ବହୁତ ସୁନ୍ଦର ହେଇଛି, ଆମେ ସେଇଟା ଶୁଣିବାକୁ ଚାହିଁବୁ।
ରିସେଣ୍ଟ ଫିଲ୍ମ ମନ ମୋର କାଗଜ ଗୁଡ଼ି ରହି ଚୋରି ଚୋରି ଚାନ୍ଦିନୀ।
ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍।
ଚୋରି ଚୋରି ଚାହାଣୀକୁ ରାଜନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍, ତାକ ଧିନାକ ଧିନ୍, ତାକ ଧିନାକ ଧିନ୍, ତାକ ଧିନାକ ଧିନ୍, ତାକ ଧିନାକ ଧିନ୍।
ବହୁତ ସୁନ୍ଦର।
ଏ ଯୋଉ ଗୀତ ହେଇଥିଲା ମାନେ ଯୋଉ ରାତି 1ଟାରେ। ସୁବ୍ରତ ଭାଇ ମତେ ଡେଲି ରାତିରେ ଫୋନ କରନ୍ତି, ମାନେ ଯୋଉ ରାତି 11ଟା ମାନେ ତାଙ୍କର ଗୋଟେ
ଫୋନ କରିବାକୁ ସମୟ ନଥାଏ ନା, ତାଙ୍କୁ ଭଲ ଲାଗେନି ଦିନରେ ଫୋନ କରିବାକୁ।
ଜର୍ଣ୍ଣାଲିଷ୍ଟ ଜଣେ ସିଏ। ଦିନ ସାରା ବହୁତ ବିଜି ସେଡ୍ୟୁଲରେ ଥାନ୍ତି, ମତେ ମାନେ ଡେଲି ଫୋନ କରନ୍ତି। ଆଉ ସେ ଏଇ ଯୋଉ ଗୀତଟା ମୋତେ ଦେଇଥିଲେ ମାନେ ଯୋଉ ରାତି 12ଟାରେ, ଆଉ ଏଇ ଯୋଉ ଗୀତଟା ଟ୍ୟୁନ୍ ମୁଁ କରିଥିଲି ମାନେ ଯୋଉ ରାତି 1ଟାରେ।
ୟା ପୂର୍ବରୁ ଆପଣ ଫିଲ୍ମରେ ମ୍ୟୁଜିକ୍ ଦେଇଛନ୍ତି ନା ଏଇଟା ପ୍ରଥମ ଫିଲ୍ମ?
ଅର୍ଦ୍ଧେନ୍ଦୁ ଭାଇର ଗୋଟେ କରିଛି, ସିନେମା କରିଛି, ବଟ୍ ସେଟା ଆସିନି, ଆସିବ।
ତ ଏବେ ଫ୍ଲୋର ଉପରକୁ ଆସିନି।
ଏବେ ଗୋଟେ ଅଶ୍ୱିନୀ ଭାଇଙ୍କ ଡିରେକ୍ସନ ଗୋଟେ କାମରେ ବସିଛି। ତାପରେ କାଲି ଗୋଟେ ଥିଲା ମୋର ସିନେମା ଥିଲା।
Press meet.
ହଁ।
ଏତେ ପଇସା କୋଉଠି ରଖିବେ, କୋଉଠି ଜାଗା କରିଛନ୍ତି ରଖିବା ପାଇଁ?
ସିନେମାରେ ଲାଇନରେ କିଛି ନାହିଁ। ନୂଆ ପିଲାମାନେ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଏତିକି କହି ରଖିବାକୁ ଚାହିଁବି, ସମସ୍ତେ ଫାଷ୍ଟ ମାନେ ଯୋଉ ନିଜ ଗୋଟେ ଠିଆ ହୁଅନ୍ତୁ, ତାପରେ ମାନେ ଏଇ ଯୋଉ ଲାଇନ କି ଆସନ୍ତୁ, ନହେଲେ ବହୁତ କଷ୍ଟ।
ସ୍ପେଶାଲି କରୋନା ଯୋଗୁଁ ତ ବହୁତ ହି
ହଁ, ଇମ୍ବାଲାନ୍ସ ହେଇଯାଇଛି ସବୁ କିଛି। ଆପଣ ତାହେଲେ ନୂଆ ପିଲାଙ୍କୁ କହିଲେ ଯେ ପ୍ରଥମେ ନିଜେ ଷ୍ଟେବଲ ହୁଅନ୍ତୁ, ଲାଇନକୁ ଆସନ୍ତୁ। ଆପଣ ଲାଇନକୁ ଆସିକି ଭୁଲ କରିଛନ୍ତି ନା ଠିକ କରିଛନ୍ତି ବୋଲି ଭାବନ୍ତି?
ବହୁତ ଭୁଲ କରିଛି ବେଳେବେଳେ ଭାବେ।
ଆଚ୍ଛା, କିନ୍ତୁ ଆପଣ ଯଦି ନଥାନ୍ତେ ତାହେଲେ ଆମକୁ କେମିତି ଗୀତ ଗୁଡ଼ା ମିଳିଥାନ୍ତା? ଜାପାନୀ
ନହେଲେ ମଧ୍ୟ ସତ୍ୟ। ମୁଁ ଖାଲି ନୁହେଁ, ସବୁ କଳାକାର ଯେତେ ସକ୍ସେସ୍ ହେଲେ ମଧ୍ୟ ବି ପ୍ରାକ୍ଟିକାଲ, ସେମାନେ ସମସ୍ତଙ୍କ ଲାଇଫରେ ଭାବନ୍ତି। ସାଙ୍ଗସାଥି ସବୁ ମାନେ ଯୋଉ ଦେଖିଲେ, ମାହୋଲ ଦେଖିଲେ, ଇଏ ଏଠି ଅଛି, ସେ ସେଠି ଅଛି, ମୁଁ ମାନେ କ'ଣ କରୁଛି କ'ଣ, ସେଟା ତ ଆପଣ ମଧ୍ୟ ଜାଣନ୍ତି। ଆଉ ଆମେ ସେଇ ଲାଇନରେ କାମ
ନାଇଁ, ଠିକ କଥା, କିନ୍ତୁ ମତେ ଲାଗେ ଯେ ସବୁ ଜିନିଷ ଆମେ ପାଠ ପଢିକି ହେଇଯାଇ ପାରିବା, କିନ୍ତୁ ଗୋଟେ କଳାକାର କେବଳ ଭଗବାନ ଚାହିଁଲେ ହିଁ ବନେଇ ପାରିବେ।
ଠିକ ଅଛି, କଳାକାରଟିଏ ହବା, କିନ୍ତୁ କଳାକାରଟିଏକୁ ସେତିକି ମାନେ ଯୋଉ ସମ୍ମାନ ଓଡ଼ିଶା ଇଣ୍ଡଷ୍ଟ୍ରିରେ କେହି ଦିଅନ୍ତିନି।
ଦିଅନ୍ତିନି।
ଆଜ୍ଞା।
କିନ୍ତୁ
ତାପରେ ଆମେ ଯୋଉ ପଛପଟ ଲୋକ, ଆମକୁ କିଏ ଦବ?
ପଛପଟ ଲୋକ ଆପଣମାନେ ଥିଲେ, ଆପଣଙ୍କ ଫଟୋ ପା ଏବେ ସବୁଆଡେ ବୁଲୁଛି, ଆପଣଙ୍କୁ କିଏ ନ ଚିହ୍ନିଛନ୍ତି? ପଛପଟ ଲୋକ ଗୋଟେ କିନ୍ତୁ ଆଗରୁ ମ୍ୟୁଜିକ ଡିରେକ୍ଟର ଆଉ ସିଙ୍ଗର ମାନେ ପରଦା ପଛରେ ଥିଲେ, ଏବେ ସେମାନେ ପରଦା ଉପର ନାୟକ।
ବେଶୀ ଆମଠାରୁ ବେଶୀ ତାଙ୍କରି କମେଣ୍ଟ ସେକ୍ସନରେ ବେଶୀ।
ହିରୋ ହିରୋଇନ ମାନଙ୍କ କ୍ରେଜ୍ ଏବେ ସିଙ୍ଗର୍ସ ମାନେ ପାଉଛନ୍ତି। ମ୍ୟୁଜିକ ଡିରେକ୍ଟର ମାନଙ୍କ ବିଭିନ୍ନ ଶୋଜକୁ ଆପଣ ଯଦି ଏଠି ବସିଛନ୍ତି, because ଆପଣଙ୍କୁ ଲୋକ ଚିହ୍ନିଛନ୍ତି। ତେଣୁ ସେ ଯୁଗ ଯାଉଛି, ଧୀରେ ଧୀରେ ନୂଆ ଯୁଗ ଆସୁଛି, ଲୋକମାନେ ବର୍ତ୍ତମାନ ଆପଣମାନଙ୍କୁ ଚିହ୍ନିବାକୁ ଲାଗିଛନ୍ତି। ତେଣୁ ଆପଣ ଏଠିକି ଆସି କିଛି ଭୁଲ ନିଷ୍ପତ୍ତି ନେଇନାହାନ୍ତି। ଓକେ, ଆମେ ମତେ ଅସ୍ତବ୍ୟସ୍ତ ମୋର ଗୋଟେ ବହୁତ ହି ଫେଭରେଟ୍ ଗୀତ, ତ ମୁଁ ଟିକେ ସେଇଟା ଶୁଣିବାକୁ ଚାହିଁବି।
ଏଇ ଗୀତଟି ମୁଁ ଗାଇଥିଲି ଶାନଜୀଙ୍କ ସହିତ।
ମୋର ଲାଇଫର ଗୋଟେ ବଡ଼ ୱିଶ୍ କି ମୁଁ ଥରେ ଶାନଜୀଙ୍କ ସହିତ ଦେଖା ହେବି।
ସେ
ମାନେ
ମିଶିକି ଗାଇବି, କାହିଁକି ନା ତାଙ୍କ ଯୋଗୁଁ ପସିବଲ୍ ହେଇପାରିଛି, because ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା ବଲିଉଡ ସିଙ୍ଗରଙ୍କ ସହିତ ଗାଇବା।
ଗାଇବାର।
ଆଣ୍ଡ ଏତେ ସୁନ୍ଦର କମ୍ପୋଜିସନ।
ଉଦିତଜୀଙ୍କ ସହିତ ବି ଜ୍ୟୋତି ଗୋଟେ ଗୀତ ଗାଇଛନ୍ତି। ଓକେ।
କେମିତି ତୁ ଛୁଇଁଲୁ, କେମିତି ତୁ ଆସିଲୁ, ମୁଁ ହେଲି ଆହତ, ମୁଁ ହେଲି ଆହତ, ତୋ ପାଇଁ ନିଦ ନାହିଁ, ମୁଁ ଅସ୍ତବ୍ୟସ୍ତ ହୋ, ତୋ ପାଇଁ ନିଦ ନାହିଁ, ମୁଁ ଅସ୍ତବ୍ୟସ୍ତ।
ରାତି ସରିଯାଏ, ନିଦ ଫେରିଯାଏ, ସ୍ୱପ୍ନ ଆସିଯାଏ ଖାଲି, ସେଇ ସ୍ୱପ୍ନ ଧାରେ ତୁ ଧୀରେ ଧୀରେ ଆସୁଛୁ ଯାଉଛୁ ଚାଲି।
ଦିନ ସରିଯାଏ, ସଞ୍ଜ ନଇଁ ଯାଏ, ସରୁନି ଭାବନା ତୋର, ଯେତେ ଭାବିଲେ ବି ମିଠା ମୁହଁ ତୋର ଆସୁଛି ଥରକୁ ଥର।
କେମିତି ତୁ ଦେଖିଲୁ, କେମିତି ତୁ ଡାକିଲୁ, ମୁଁ ହେଲି କ୍ଷତାକ୍ତ, ମୁଁ ହେଲି କ୍ଷତାକ୍ତ, ତୋ ପାଇଁ ବିକଳ ମୁଁ ଅସ୍ତବ୍ୟସ୍ତ, ତୋ ପାଇଁ ବିକଳ ମୁଁ ଅସ୍ତବ୍ୟସ୍ତ।
ହୃଦୟରେ ମୋର ତୋରି ନିଶ୍ୱାସ, ତୋ ପାଇଁ ଜୀବନ ମୋର, ମୋ ସପନରେ ତୁ ଧୀରେ ଧୀରେ କରିସାରିଲୁଣି ଘର।
ଆଖି ଦୁଇ ତୋର ଦୁଇଟି ଶାମୁକା, ଓଠ ତୋର ପ୍ରଜାପତି, ସେଇ ପ୍ରଜାପତି ମୋ ଓଠରେ ବସି ରଙ୍ଗୋଲି କରୁଛି ରାତି।
କେମିତି ତୁ ଆସିଲୁ, ହୃଦୟରେ ରହିଲୁ, ମୁଁ ହେଲି ରକ୍ତାକ୍ତ, ମୁଁ ହେଲି ରକ୍ତାକ୍ତ, ତୋ ବାଟ ଚାହିଁ ଚାହିଁ ମୁଁ ଅସ୍ତବ୍ୟସ୍ତ, ହଁ, ତୋ ବାଟ ଚାହିଁ ଚାହିଁ ମୁଁ ଅସ୍ତବ୍ୟସ୍ତ।
ବହୁତ ହି ସୁନ୍ଦର, ମାନେ ଯୋଉ ଶୁଣୁଥିଲେ ଶୁଣିବାକୁ ଇଚ୍ଛା ହଉଛି।
ଏତେ ସୁନ୍ଦର।
ଟୁ ବି ଭେରି ଅନେଷ୍ଟ, ବହୁତ ହି ସୁନ୍ଦର ଗୀତ। ଏଇ ଗୀତଟା ମୋର ଲୁପ୍ରେ ଥାଏ, ମୁଁ ଯୁଆଡ଼େ ଯାଏ ଆସେ ଗୀତଟା ଶୁଣି ଶୁଣି ଯାଏ।
ତମେ ରିଲ୍ସ ବି କରିଥିଲ, ଏତେ ସୁନ୍ଦର ଲାଗିଥିଲା।
ୟେସ୍, ମୁଁ ସେଥିରେ ରିଲ୍ସ କରିଥିଲି ଆଣ୍ଡ କପେଚା ଦୀପ ଏଇ ସେଟ୍ରୁ ହିଁ କରିଥିଲି।
ବହୁତ ସୁନ୍ଦର ଲାଗିଥିଲା। କପେଚା
ସବୁ ଦର୍ଶକ ମାନଙ୍କୁ ମୁଁ କହିବାକୁ ଚାହେଁ, ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆସୁଛି, ଆଉ ସେ ଡ୍ରିମ୍ ପ୍ରୋଜେକ୍ଟରେ ଅଶ୍ୱିନୀ ଭାଇ, ପ୍ରେରଣା ଦିଦି ଆଉ ସେ ଯୋଉ ଗୀତରେ ଆସୁଛନ୍ତି, ଆଉ ସେ ଗୀତ ଓଡ଼ିଶାର ଘରେ ଘରେ ପହଞ୍ଚିବ ବୋଲି ମୋର ବିଶ୍ୱାସ।
ପ୍ରେରଣା ଦିଦି।
ସେ ଗୀତଟା ମାନେ ଯଦି ଆମେ କିଛି ଗୋଟେ ରିଭିଲ୍ କରିଥାନ୍ତୁ ଆଗରୁ, ତାହେଲେ ମୁଁ କହିଥାନ୍ତି ଆଜି ଗାଇବା ପାଇଁ, ବଟ୍ ମୁଁ ଚାହୁଁନି ସେଟା ରିଭିଲ୍ ହଉ ବର୍ତ୍ତମାନ ବୋଲି, because ସେଟା ମୋର ବି ଗୋଟେ ରିଲିଜ୍ ହବ।
ଭାଲେଣ୍ଟାଇନ୍ ଡେ ଦିନ ସେଟା ହଉଛି ରିଲିଜ
ରିଲିଜ ହବ।
ଆଣ୍ଡ ସେଟା ମୋର ବି ଗୋଟେ ବହୁତ ହି ଫେଭରେଟ୍ ଟ୍ରାକ୍, ସେଟା ମୋର ବି ଡ୍ରିମ୍ ପ୍ରୋଜେକ୍ଟ କି ସେଟା କେବେ ହବ। ଆଣ୍ଡ ମୁଁ ଜ୍ୟୋତିକୁ ଷ୍ଟାର୍ଟିଂରୁ କହିଛି କି ଜ୍ୟୋତି, ମୋତେ ଏଇ ଲାଇନ୍ଟା ନା ମୋତେ ବହୁତ ଭଲ ଲାଗେ।
ଆମେ ଅଲମୋଷ୍ଟ ଏଭ୍ରିଡେ ମାନେ କିଛି ନା କିଛି discussion ହେଲେ ଏମିତି ହବ।
ଯଦି କିଛି ନା କିଛି ଆମର ଚାଲିଥାଏ, ଚାଲେ କି ଏଇଟା ଏଇଟା ହେଇପାରିବ, ମୁଁ ତାକୁ ସଜେସନ୍ସ ପଠେଇବି, ସେ ମୋତେ ସଜେସନ୍ସ ପଠେଇବ, ତ ଆମ ଭିତରେ ଏଇଟା ଚାଲିଥାଏ। ଆଣ୍ଡ ଏମିତି ହିଁ ତ ଗୋଟେ ଟିମ୍ ଷ୍ଟାର୍ଟ ହୁଏ, ଏମିତି ହିଁ ତ କିଛି ଆଇଡ଼ିଆଜ ଆସେ।
Discussions.
And ସେ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ କଥା ଜାପାନୀ ଭାଇ କହିଲେ, ସେଟା ଡେଫିନେଟଲି ଆପଣମାନଙ୍କ ୱେଟ୍ରେ ରହିଲା କି ମୋ ୱେଟ୍ ବି ଯେ ଏକ୍ସାଇଟେଡ୍ ଯେ କେମିତି ହେବ ସେ ପ୍ରୋଜେକ୍ଟଟା। ୱେଲ୍, ଏମିତି ଆପଣ ବହୁତ ଚୁପଚାପ ଜଣାପଡ଼ୁଛନ୍ତି, ଛୁଆବେଳେ ଦୁଷ୍ଟାମି କରୁଥିଲେ?
ବହୁତ ଦୁଷ୍ଟାମି।
ବହୁତ ଦୁଷ୍ଟାମି କରୁଥିଲେ। ବଡ଼ କାଣ୍ଡ ଗୋଟେ କହିଲେ, ଗୋଟେ ବଡ଼ କାଣ୍ଡ, ବହୁତ ମାଡ଼ ଖାଇଥିବେ କି ଗାଳି ଶୁଣିଥିବେ ଘରେ?
ଏଇଟା ଡେଲିକା ରୁଟିନ୍ ମୋର। ମୁଁ ଯାହା କହିଲେ ଗୋଟେ ବାଡ଼େଇଥିବି କି କୋଉଠି ଗୋଟେ ଖାଇଥିବି, ମାଡ଼ ଖାଇଥିବି, କିନ୍ତୁ ଡେଲି କୋଉଠି ନା କୋଉଠି କିଛି ଗୋଟେ ହେଇଥିବ।
ଘରକୁ କଳି ନେଇକି ଆସନ୍ତି ନା ବାହାରେ ସଲାସୁତୁରା କରିଦେଇକି ଆସନ୍ତି?
ବେଳେ ବେଳେ ଘରୁ ମାନେ ଘରୁ ପଳେଇ ଆସେ, ହଁ।
ପଳେଇ ଆସେ।
ଆଉ ସବୁ ବାହାରେ ସବୁ ସଲ୍ଭ ହେଇଯାଏ।
ଆଚ୍ଛା, ଗୋଟେ ବଡ଼ କାଣ୍ଡ କୁହନ୍ତୁ, ଏବେ ଯାଇ ମନେ ଅଛି ଯେମିତି।
ବାଡ଼ିଆ ବାଡ଼ି ହେଇକିରି ସବୁ ପୁରା ଫଟାଫଟି ହେଇଥିଲା, ଆଉ ଏଇଟା ହଉଛି ବଡ଼ କାଣ୍ଡ। ଆଉ ସବୁ
କୋଉ ରିଜନରେ ବେଶୀ ଆପଣ ଝଗଡ଼ା କରନ୍ତି?
କୋଉ ରିଜନ ନାହିଁ, ଟିକେ କିଏ ମାନେ ଚାହିଁଲା, କିଏ ଗୋଟେ କିଛି ଇଏ କଲା, ମତେ ଏଇଟା ଭଲ ଲାଗେନି, କିଏ କଣ ଇଏ କଲେ, ମୁଁ ଟିକେ ଉପରେ ପଡି ଟିକେ ଝଗଡ଼ା ବେଳେ ଛୋଟବେଳେ ଟିକେ କରେ, ଇଏ କରିଦିଏ, କିନ୍ତୁ ଏବେ ସେସବୁ ନାହିଁ ଏବେ।
ବୁଝିଗଲୁ, ବୁଝିଗଲୁ। ନାହିଁ।
ଆଉ ଆଜ୍ଞା।
ଏବେ ବହୁତ ବଦଳି ଯାଇଛନ୍ତି। ନାଇଁ, ବୟସ ସହିତ ମ୍ୟାଚୁରିଟି ପଳେଇ ଆସେ, ଛୁଆବେଳେ ଆମେ ସେମିତି କରେ। ଜ୍ୟୋତି ନଟଖଟ ଦୁଷ୍ଟ?
ମୁଁ ତ ମାନେ ଯେହେତୁ ସାନ ଛୁଆ ଆମ ଘରର, ଆମ ଘରେ ମୁଁ ବହୁତ ନନ୍ ଭେଜିଟେରିଆନ୍ ମୋର, ମୁଁ ବହୁତ ଲଭ୍ କରେ। ସୋ ସ୍ପେଶାଲି ସେଇ ଟାଇମ୍ ମୋ ଭାଇ ଭଉଣୀ ଆମ ଭିତରେ ବେଶୀ ଆଇଁଷ ପାଇଁକି ମାଡ଼ ହୁଏ କି ତାକୁ ଅଧିକ ମିଳିଗଲା, ମୋତେ କମ୍ ମିଳିଗଲା। ସେଥିପାଇଁ କି ସେଥିରେ ବେଶୀ ମୋର ଟିକେ ଲଢ଼ାଇ ହୁଏ। ଆଣ୍ଡ ଡ୍ରେସ୍ ଫ୍ରେସ୍, କାହିଁକି ମୋର ଡ୍ରେସ୍ ହେଲାନି ଆଉ ସମସ୍ତଙ୍କର କାହିଁକି ହେଲା? ମୁଁ ଯଦି ନର୍ମାଲି ବି ଟିକେ ଯାଇଥିବି, କିଛି ନା କିଛି ଗୋଟେ କିଣିକି ଆସିଥିବି। ଯଦି ନ କିଣା ହେଇଥିବ, ମୁଁ ରାଗି ଯାଇଥିବି। ଆଣ୍ଡ ଯେହେତୁ ଛୋଟ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ପ୍ୟାମ୍ପର କରନ୍ତି ଆଉ।
ସବୁବେଳେ।
ଓକେ, ସାଙ୍ଗସାଥିମାନଙ୍କ ମାହୋଲରେ ଜ୍ୟୋତି କେମିତି କ'ଣ, ଫ୍ରେଣ୍ଡସିପ୍ ଜ୍ୟୋତିଙ୍କ ପାଇଁ କେତେ ଇମ୍ପର୍ଟାଣ୍ଟ?
ଫ୍ରେଣ୍ଡସିପ୍ ବହୁତ ଇମ୍ପର୍ଟାଣ୍ଟ, because ସେମାନଙ୍କ ଥ୍ରୁରେ ବି ଆମେ କିଛି ନା କିଛି ଶିଖିବାକୁ ପାଉ ଲାଇଫ୍ର ଲେସନ୍ସ। ଆଣ୍ଡ ଛୋଟବେଳୁ ହିଁ ସାଙ୍ଗମାନେ ମୋତେ ବହୁତ ଏନକରେଜ୍ କରିଛନ୍ତି, ଆଜି ଯାଏ ବି, କି ତାଙ୍କୁ ମୋ ଗୀତ ବହୁତ ଭଲ ଲାଗିଛି। ସେମାନେ ଛୋଟବେଳୁ ତାରିଫ କରିଛନ୍ତି ବୋଲି ଟିକେ ଏନକରେଜ୍ ବି ହେଇଥାଏ କି ହଁ, ମୋ ଗୀତ ସେମାନଙ୍କୁ ଭଲ ଲାଗୁଛି। ସୋ ଏବେ ବି ବହୁତ ସାଙ୍ଗ ଅଛନ୍ତି କି ଗୋଟେ ଗୋଟେ ସାଙ୍ଗ ଏମିତି ଥାନ୍ତି ଯେଉଁମାନେ ମୋ ସିନିୟର ଅଛନ୍ତି, ବଟ୍ ସେମାନେ କୁହନ୍ତି କି ଆମେ ଏଇ ଗୀତ ତୋର ହ୍ୱାଟ୍ସଆପ୍ରେ ସେୟାର ହେଇଥିଲା, ଆମେ ଦେଖିଥିଲୁ, ବହୁତ ଖୁସି ଲାଗେ ତୋର ଗୀତ ଶୁଣିକି। ସୋ ବହୁତ ଖୁସି ଲାଗେ ସେସବୁ ଫ୍ରେଣ୍ଡସିପ୍ ଥ୍ରୁରେ ଯେବେ ଶୁଣିବାକୁ ମିଳେ କି ମୋ ଗୀତ ବି ସେମାନେ ଶୁଣିଛନ୍ତି।
ଆପଣଙ୍କ ଜୀବନରେ ବନ୍ଧୁତ୍ୱର ମୂଲ୍ୟ କେତେ?
ମାନେ ମୋର ସବୁବେଳ ପାଇଁ ସାଙ୍ଗସାଥି ମାହୋଲରେ ମୁଁ ରୁହେ।
ଆଚ୍ଛା, ସେଟା ଆପଣଙ୍କୁ ଖୁସି ଦିଏ ନା ରହିବାକୁ ପଡ଼େ ନା ବାଧ୍ୟବଶତଃ?
ଖୁସି ଦିଏ ବୋଲି ମୁଁ ରୁହେ। ଛୋଟବେଳୁ ଘରେ ସମସ୍ତେ ଜାଣିଛନ୍ତି ଗୋଟେ ସାଙ୍ଗସାଥି ସବୁବେଳ ପାଇଁ।
ଏମିତି ଗୋଟେ ବନ୍ଧୁଙ୍କ ନାଁ କୁହନ୍ତୁ ଯେ କି ଆପଣଙ୍କୁ ବହୁତ ଅସୁବିଧା ସମୟରେ, ଭାଙ୍ଗି ପଡ଼ିଥିବା ସମୟରେ ଆଉ ଥରେ ଅଣ୍ଟା ସଳଖି ଠିଆ ହେବାରେ ସାହାଯ୍ୟ କରିଛନ୍ତି।
ମାନେ ବହୁତ ଜଣ ଅଛନ୍ତି।
ଜଣଙ୍କ ନାଁ ନେଇ ହଉନି।
ନାଁ ନେଇ ହଉନି, ବାଛିବାକୁ ପଡୁଛି, ଆଉ ଜଣେ ରାଗିଯିବ ବୋଧେ।
ଡିପ୍ଲୋମାଟିକ ପୁଣି ହବାକୁ ପଡିବ।
ହଁ, ନା, ଆକ୍ଚୁଆଲି ସେ କହିପାରୁନାହାନ୍ତି। ଜଣଙ୍କ ନାଁ କହିଲେ ଅନ୍ୟମାନେ ପୁଣି ମନ ଦୁଃଖ କରିବେ, ଝଗଡ଼ା ଝାଟି ହବ, କିଏ ପୁଣି ସେ ସବୁ ସଲାସୁତୁରା ଆଉ କରିବାକୁ, ଆଉ ବୟସ ନାହିଁ ସଲାସୁତୁରା କରିବାକୁ, କରୁଥିଲେ ଛୁଆବେଳେ। ଆଚ୍ଛା, ଆମେ ବନ୍ଧୁତ୍ୱ ବିଷୟରେ କଥା ହେଉଥିଲେ ଯେ ଏଇ ଯେଉଁ ଫ୍ରେଣ୍ଡସିପ୍ କେତେ ଭ୍ୟାଲୁଏବଲ୍ ଆମମାନଙ୍କ ଲାଇଫ୍ରେ। କିନ୍ତୁ ଆମ ସମସ୍ତଙ୍କ ଜୀବନ ଆମେ ଯେତେ ଆମେ ଆର୍ଟିଷ୍ଟ ମାନେ ପ୍ରିଟେଣ୍ଡ କରେ ପଛେ ଆମେ ବହୁତ କ୍ୟାଜୁଆଲ୍, ଆମେ ବହୁତ ହ୍ୟାପି, କିନ୍ତୁ କେଉଁଠି ନା କେଉଁଠି ଆମ ଜୀବନରେ ଆମେ ଏମିତି କିଛି ଘଟଣା ଘଟିଛି ଯେଉଁ ଘଟଣା କି ଆମକୁ ବହୁତ ଆମେ ଭାଙ୍ଗି ପଡ଼ିଛେ, କାହାକୁ କିଛି କହିପାରିନେ, ରାତି ରାତି କାନ୍ଦିଛେ। ସେମିତି ଜ୍ୟୋତିଙ୍କ ଜୀବନରେ ଏମିତି ଗୋଟେ ମୁହୂର୍ତ୍ତ?
ଏମିତି ଗୋଟେ ବହୁତ ବଡ଼ ହେଇଥିଲା, ମାନେ ଇସ୍ୟୁଟା ହେଇଥିଲା, ମାନେ ମୋ ବୋର୍ଡ଼ ଏକ୍ଜାମ୍ ଚାଲିଥିଲା ଆଣ୍ଡ ମୋର ଯିଏ ବେଷ୍ଟ ଫ୍ରେଣ୍ଡ ଥିଲା ସିଏ ମୋତେ ମାନେ ମୋର ବହିଟା ହଜି ଯାଇଥିଲା।
ମୋର କମ୍ପ୍ୟୁଟର ଏକ୍ଜାମ୍ ଲାଷ୍ଟ ଏକ୍ଜାମ୍ ଥିଲା, ମୋର ବହି ହଜିଯାଇଥିଲା ଆଉ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ହିଁ ମାଗିଥାନ୍ତି କି ସେ ମୋତେ ଦେବ ବୋଲି, ବଟ୍ ତାକୁ ଯେବେ ଫୋନ୍ କଲି ସେ ଉଠେଇଲାନି ଆଣ୍ଡ ସେ ମୋତେ ହେଲ୍ପ ବି କଲାନି। ତ ସେଦିନ ବହୁତ ହି ମାନେ ହର୍ଟ ହେଇଥିଲା ମୋତେ କି ଜଣେ ବେଷ୍ଟ ଫ୍ରେଣ୍ଡ ଯଦି ହେଲ୍ପ କରୁନି ତ ମୁଁ କାହାଠାରୁ ମାଗିବି? ବଟ୍ ତା ବଦଳରେ ଆଉ ଗୋଟେ ସାଙ୍ଗଟେ ଯାହା ସହିତ ଏତେ କଥା ହୁଏନି, ବଟ୍ ସିଏ ମୋତେ ହେଲ୍ପ କରିଥିଲା। ସୋ ସେଇଦିନ ଟିକେ ଭାଙ୍ଗି ପଡ଼ିଥିଲି ମୁଁ କି ଏତେ ଭଲ ବେଷ୍ଟ ଫ୍ରେଣ୍ଡ ହେଇକି ବି ମୋତେ
କ'ଣ ରିଜନ୍ ଥିଲା ସେ ତମକୁ ହେଲ୍ପ କଲେନି?
ସେ କେ ଜାଣି କେମିତି ଗୋଟେ ହଠାତ୍ ସେ ତାର ମାନେ ମୁଡ୍ ସୁଇଙ୍ଗସ୍।
ମୁଡ୍ ସୁଇଙ୍ଗ।
ତା ମାମା ମନା କରିଦେଲେ କି ନାଇଁ, ଏକ୍ଜାମ୍ ଟାଇମ୍ରେ କାହାକୁ ଫୋନ୍ କରନି, ମାନେ କାହାକୁ ହେଲ୍ପ କରିବା ଦରକାର ନାହିଁ, ତୁ ତୋର ନିଜ ପାଠରେ ଧ୍ୟାନ ଦେ। ତ ସେଥିରେ ମୁଁ ବି ତ ମୁଁ ଗୋଟେ ଏକ୍ସପେକ୍ଟ କରୁଥିଲି ଜଣଠାରୁ କି ମୋ ବହି ହଜିଯାଇଛି ତ ଜଣେ ହେଲ୍ପ କରିବ, ବଟ୍ ସେଇଟା ବି ମୋତେ ହାସିଲ ହେଲାନି।
ବେଳେବେଳେ ଆମେ ଯାହାଠୁ ଏକ୍ସପେକ୍ଟ କରିନଥାଏ, ସେମାନେ ବି ଆମକୁ ସାହାଯ୍ୟର ହାତ ବଢ଼ାନ୍ତି। ଆପଣଙ୍କୁ ସେମ୍ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଏମିତି ଗୋଟେ ମୁହୂର୍ତ୍ତ ଭାଙ୍ଗି ପଡ଼ିଛନ୍ତି, ରାତି ରାତି ତକିଆ ଓଦା ହେଇଛି କିନ୍ତୁ କାହାକୁ କିଛି କହିପାରିନାହାନ୍ତି।
ତ ବହୁତ ଇମୋସନାଲ, ବହୁତ ଇମୋସନାଲ।
ବହୁତ ମାନେ ଅଛି ଜୀବନରେ, ମୋ ଯୋଉ ଲାଇଫରେ ବହୁତ ଏମିତି ଅଛି, କିନ୍ତୁ ପୁରୁଣା ପାଠର ଆଲୋଚନା କାହିଁ କରିବା, ବର୍ତ୍ତମାନ ନୂଆ ପାଠର ଆଲୋଚନା ହଉ।
ବହୁତ ସ୍ୟାଡ୍ କିଙ୍ଗ ବି କୁହାଯାଏ ନା।
ଆଚ୍ଛା, ଜଣା ପଡୁଛନ୍ତି ସେତେବେଳେ ମୁଁ ତ ଆସୁ ଆସୁ କହିଦେଲି ଦୁଃଖୀ ଆତ୍ମାଙ୍କ ଭଳି କାହିଁ ବସିଛନ୍ତି।
ସବୁଠାରୁ ପ୍ରଥମ ହିଟ୍ ଏ ମନ ମୋ ମନ ତାଙ୍କରି, ତ ସ୍ୟାଡ୍ କିଙ୍ଗ।
ଆଚ୍ଛା, ତାହେଲେ ହଉ ଟିକେ ଏଇ ମାହୋଲରେ ଦୁଃଖ ଦୁଃଖ କଥା ଚାଲିଛି ଯେହେତୁ ଟିକେ ହଉ ଦି ଲାଇନ୍।
ସ୍ୱାର୍ଥ ସରିଗଲେ କିଏ ବା କାହାର, ମଧୁଶାଳା ଏଠି ଏକା ମୋ ନିଜର, ଭୁଲି ଯାରେ ତାକୁ ସ୍ୱାର୍ଥ ପର ସିଏ ହୃଦୟହୀନ, ଏ ମନ ମୋ ମନ ରେ ମନ ମୋ ମନ, ଏ ମନ ମୋ ମନ ରେ ମନ ମୋ ମନ।
ବହୁତ ସୁନ୍ଦର ଏ ଗୀତଟା ତ ବହୁତ ଚର୍ଚ୍ଚାର ବିଷୟ ଯୋଉ, କାରଣ ଆମର ଏଠି ଭଙ୍ଗା ହୃଦୟ ବ୍ୟକ୍ତି ବେଶୀ, ତେଣୁ ଏମାନେ ବେଶୀ କନେକ୍ଟ କଲେ ସେଇ ଗୀତ ସହିତ। ଯିଏ ଯିଏ କାନ୍ଦୁଥିଲେ ଗୀତ ଲଗେଇକି କାନ୍ଦିଲେ ନା। ବହୁତ ସୁନ୍ଦର ଗୀତଟେ। ଆଉ ଗୋଟେ ଗୀତ ତରଙ୍ଗ ସକାଳୁ ଯେତେବେଳେ ଆମେ ଚ୍ୟାନେଲ ଲଗେଇ ଦିଏ ସେ ଗୀତଟା ଟିଭିରେ ବାଜୁଥାଏ, ଆଉ ସେଟା ହେଉଛି ସୁନ ଥରେ ସୁନ। ଗୀତଟା ଆକ୍ଚୁଆଲି ବହୁତ ସୁନ୍ଦର ଗୀତଟେ, କିନ୍ତୁ ଯେବେ ବି ତରଙ୍ଗ ସକାଳୁ ଲଗେଇଲା ବେଳକୁ, ତରଙ୍ଗ ମ୍ୟୁଜିକ୍ ଲଗେଇଲା ବେଳକୁ ସେ ଗୀତଟା ଦଉଥିବ, ତେଣୁ ସେ ଗୀତଟା ଆମେ ଟିକେ ଶୁଣିବାକୁ ଚାହିଁବୁ।
ବିଲକୁଲ।
ଏଇ ମନ ଥିଲା ଲାଜକୁଳା ପ୍ରେମୀ ବଞ୍ଜାରା, ଏବେ ସ୍ୱପ୍ନ ସାରା ତୋ ଚେହେରା, ତୁ ଆ ଦେଖ ଜରା।
ମୋ ଦୁନିଆଟା ନୂଆ ନୂଆ ଲାଗେ ନିଆରା, ଆଜି ମୋର ଓଠ ସାରା ନା ନା
ଫୁଆରା।
ଏଇ ମନ ଥିଲା ଲାଜକୁଳା, ଏଇ ମନ ଥିଲା ଲାଜକୁଳା ପ୍ରେମୀ ବଞ୍ଜାରା, ଏବେ ସ୍ୱପ୍ନ ସାରା ତୋ ଚେହେରା, ତୁ ଆ ଦେଖ ଜରା।
ମୋ ଦୁନିଆଟା ନୂଆ ନୂଆ ଲାଗେ ନିଆରା, ଆଜି ମୋର ଓଠ ସାରା ହସ ଫୁଆରା।
ଏବେ ଦିନକୁ ମୁଁ 100 ଥର ତୋ ନାଁ ଘୋଷେ ବାର ବାର।
ତୋତେ ଭାବିଲା ପରେ ନିଜର, ତୋତେ ଖୋଜେ ଖାଲି ମୋ ନଜର।
ଶୁନ ଥରେ ଶୁନ, ମୋ ଧଡ଼କନରୁ ଶୁଭେ ଆଜି ତୋ ପ୍ରେମ ଧୁନ, ତୋ ପ୍ରେମ ଧୁନ, ତୋ ପ୍ରେମ ଧୁନ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଜ୍ଞା।
ଏତକ ଯୋଉ ଆପ୍ରିସିଏସନ ଲୋକ, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣଙ୍କ ମୁହଁ ବି ଏବେ ପରିଚିତ ଲୋକଙ୍କ ପାଖରେ, ଲୋକ ଚିହ୍ନୁଛନ୍ତି ଏବେ?
ଆଜ୍ଞା। ଯୋଉଠି ହେଲେ ଚିହ୍ନୁଛନ୍ତି।
ଯୋଉଠି ହେଲେ ଚିହ୍ନୁଛନ୍ତି ନା?
ଆଜ୍ଞା।
ଆପଣଙ୍କ ନେଟିଭଟା କୋଉଠି?
ନେଟିଭ ହେଉଛି ବାଲିକୁଦା, ଜଗତସିଂହପୁର।
ଆଚ୍ଛା।
କିନ୍ତୁ ଆମେ ଏଇଠି ଘର ଦ୍ୱାର କରି ରହିଗଲୁଣି ଭୁବନେଶ୍ୱରରେ।
ଯେତେବେଳେ ସେପଟକୁ ପ୍ରୋଗ୍ରାମ ପଡ଼େ କି କୌଣସି କାମରେ ଆପଣ ଯାଆନ୍ତି, ସେଠି ଲୋକମାନେ କେମିତି ଆକ୍ସେପ୍ଟ କରନ୍ତି ଆମ ଗାଁ ପୁଅ?
ଆଜ୍ଞା। ମାହୋଲ କ୍ରିଏଟ ହୁଏ ପୁରା।
ହୁଏ ନା?
ଆଜ୍ଞା।
ଆମେ ଥରେ ଯାଇଥିଲେ ପ୍ରୋଗ୍ରାମ ପାଇଁକି, ଆମ ଗ୍ରୁପ୍ ଯାଇଥିଲା ଆଣ୍ଡ ଅଲଗା ପ୍ରକାର ତାଙ୍କର, ମାନେ ସେ ଆସିଛନ୍ତି, ଜାପାନୀ ଭାଇ ଆସିଛନ୍ତି, ତାଙ୍କ ପ୍ରୋଗ୍ରାମ ମାନେ ସମସ୍ତେ ପୁରା ନିଜ ଗାଁର।
ଆଚ୍ଛା। ଆଚ୍ଛା। କାହିଁକି ନା ସେଟା ଗୋଟେ ଥାଏ ନା, ଆମ ଗାଁ ପୁଅ, ଆମ ମାଟି ପୁଅ, ମାନେ ସେଇ ଯୋଉ ଗର୍ବଟା ଥାଏ ସେଟା
ହଁ,
ଆଜ୍ଞା।
ଆଉ କୋଉ ଜାଗାରେ ମିଳେନି।
ସେଇ ବାହାନାରେ ଆମକୁ ଖାଇବା ବି ଭଲ ମିଳିଗଲା।
ଆଚ୍ଛା, ଭଲ ମିଳିଲା ନା? ଆଚ୍ଛା। ଜ୍ୟୋତିଙ୍କୁ କେତେ ଲୋକ ରେକଗ୍ନାଇଜ କରୁଛନ୍ତି?
ରେକଗ୍ନାଇଜ କରନ୍ତି, ବଟ୍ ମୋ କଥା
ସମସ୍ତେ ସମସ୍ତେ।
କରୁଛନ୍ତି ନା?
ମାନେ ମୋ ମୁହଁଟା କିଏ ମାନେ ଅଚାନକ ଚିହ୍ନି ପାରନ୍ତିନି, because ମେକଅପ୍ରେ ଟିକେ ଅଲଗା ଦେଖାଯାଏ ମୁଁ
ଆଜ୍ଞା।
ଝିଅମାନଙ୍କ ହେୟାର ଷ୍ଟାଇଲ, ମେକଅପ୍
କିନ୍ତୁ ମୁଁ ଆଜି ଏତିକି
ଟିକେ।
ଅଲଗା ଅଲଗା।
ମାନେ କହିବି, ବେଶୀ କହିବାଟା ଠିକ୍ ନୁହେଁ, କିନ୍ତୁ ମୁଁ ଏତିକି କହିବି, ଓଡ଼ିଶାରେ ଯେତେ ଆଗଧାଡ଼ିର ମାନେ ଅଛନ୍ତି, ସିଙ୍ଗର ଅଛନ୍ତି, ଜ୍ୟୋତି ସେମାନଙ୍କ ସାଙ୍ଗରେ ଫାଇଟ୍ କରୁଛି ଆଜିକା ଡେଟ୍ରେ, ମାନେ ଭଲ ଫାଇଟ୍ କରୁଛି।
ଆଜ୍ଞା।
ତ ନାଇଁ, ଏତେ କମ୍ ଏଜ୍ରୁ ତ ଯେତିକି ତା ଲାଇଫ୍ରେ ସେ ପାଇଛି ଆଜି ଯାଏ,
ଚେଷ୍ଟା କରୁଛି ଟିକେ ଟିକେ, ଭଗବାନଙ୍କ ଜଷ୍ଟ ବର୍ଷେ ହେଇଛି ଆସିଛି।
ଆଣ୍ଡ ବର୍ଷେ ଭିତରେ ବହୁତ ହିଟ୍ ଦେଇଛି, ବହୁତ ହିଟ୍ ଦେଇଛି।
ବହୁତ ହିଟ୍ ଦେଇଛି, ବହୁତ ହିଟ୍।
ଚେଷ୍ଟା କରିଛି କି ଯାହା ବି ଲୋକମାନଙ୍କୁ ଭଲ ଲାଗିପାରିବ।
ଆଉ ତାର ପ୍ରାୟ ଗୀତ ସବୁ ଯାଇଛି, ମାନେ ମିଲିୟନ ମିଲିୟନ ଭ୍ୟୁ ଯାଇଛି।
ହଁ, ଭ୍ୟୁଜ ଯାଇଛି।
ଆଜ୍ଞା।
ତ ମାନେ ମତେ ଯେହେତୁ ଚିହ୍ନି ପାରନ୍ତିନି।
ଆଜିକା ଡେଟ୍ ଗୋଟେ ଏମିତି ହେଇଗଲାଣି, ଆଗରୁ ଆମେ ଗୋଟେ ମାନେ ଆମ ଯୋଉ ମିଲିୟନ, କିନ୍ତୁ ଏବେ 20-30 ହଜାର ବି ଯିବା ଭ୍ୟୁ ବି ଆଜିକା ଡେଟ୍ରେ ବହୁତ କଷ୍ଟ।
ଆଜ୍ଞା।
କିନ୍ତୁ ଏଇ ଯୋଉ ମୁମେଣ୍ଟରେ ମଧ୍ୟ ତା ଗୀତ ଯାଉଛି, ଭ୍ୟୁ ଯାଉଛି, ତ ସେଇଟା ବହୁତ ବଡ଼ କଥା।
କଷ୍ଟ ହେଇଯାଇଛି, କାରଣ ଏବେ କଣ୍ଟେଣ୍ଟ ଫାଇଟ୍ ବହୁତ ବଢ଼ିଯାଇଛି।
ବିଲକୁଲ ବିଲକୁଲ,
ସମସ୍ତେ କଣ୍ଟେଣ୍ଟ ଦଉଛନ୍ତି, କାହା ଲୋକଙ୍କୁ ପସନ୍ଦ ଆସିଲେ ଦେଖିବେ, ନହେଲେ ଭଲ
ଆଜ୍ଞା।
ଏକ୍ଜାକ୍ଟଲି, ହଁ।
ନ ଦେଖିବେ। କିନ୍ତୁ ଯୋଉ ଯାହାର ଯାଉଛି, ମାନେ ଲୋକଙ୍କୁ ଭଲ ଲାଗୁଛି ବୋଲି ତ ଭ୍ୟୁଜ ଯାଉଛି।
ଆଜ୍ଞା।
ସୋ ଲୋକମାନେ ବହୁତ ମାନେ ଅଛନ୍ତି ଯେ ମାନେ ଚିହ୍ନନ୍ତି, ବହୁତ ଖୁସି ଲାଗେ। ମାନେ ଯେମିତି ମୋ ଗାଁକୁ ଯେବେ ଯାଇଛି, ଥରେ ପ୍ରୋଗ୍ରାମ ହେଇଥିଲା ସୋରରେ ହେଇଥିଲା, ତ ବହୁତ ଖୁସି ଲାଗିଥିଲା।
ଆଚ୍ଛା।
ସବୁ ଲୋକମାନେ କି ଆମ ଗାଁର ଝିଅ ଆମର, ତ ବହୁତ ଖୁସି ଲାଗିଥିଲା କି ଯାହା ହଉ ମୋତେ ବି ରେକଗ୍ନାଇଜ୍ କରୁଛନ୍ତି, ବହୁତ ଖୁସି ଲାଗେ।
ସେଇଟା ହିଁ ତ ଖୁସି ଆମ କଳାକାର ମାନଙ୍କର, ଆଉ କ'ଣ ଦରକାର?
ହଁ, ଫଟୋ ସେଲ୍ଫି ୱେଲ୍ଫି ସମସ୍ତେ ଉଠାନ୍ତି, ଫ୍ୟାନ୍।
ସବୁ ଉଠାନ୍ତି। କଥା ଲୋକ କହୁଛନ୍ତି ଆଜିକାଲି ଯେ ଜାପାନୀ ଭାଇ ଗୋଟେ ଆଜିକାଲିକା ଟୋକାମାନଙ୍କୁ ବିଗାଡ଼ି ଦଉଛନ୍ତି ନିଜ ଗୀତ ଜରିଆରେ।
ଆଜ୍ଞା।
ଏଇଟା କେତେ ଦୂର ସତ ନା ମିଛ ନା ର୍ୟୁମର ନା କ'ଣ?
ଦେଖନ୍ତୁ, ଗୀତ ଖାସ କରି ଏଠି ଟୋକାମାନେ ହିଁ ଶୁଣନ୍ତି।
ଆଚ୍ଛା।
ଗାଁ ଟୋକା ପୁରା ପିଓର, ପୁରା ଓଡ଼ିଆ ଟୋକା ହିଁ ଗୀତ ଶୁଣନ୍ତି।
ହଁ, ସେଥିପାଇଁ ଆପଣ ସବୁ ଗୀତରେ ହିରୋ ମାନଙ୍କୁ ଚେଷ୍ଟା କରୁଛନ୍ତି ଯେ ଗାଁ ମାହୋଲରେ ଗାଁ ଟୋକା କରିକି ଠିଆ କରିବି।
ଆଜ୍ଞା।
ନିଜେ ତ ବହୁତ ଭଲ ବି ଆକ୍ଟିଂ କରନ୍ତି, ଯୋଉ ଯାହା ବି ସବୁ ଭିଡ଼ିଓ, ତୋର ମେଘ ମେଘ ଆଖି ହେଲା କି ରଙ୍ଗବତୀରେ ନିଜେ ବି ଥିଲେ,
ନାଇଁ।
କରିଛନ୍ତି, ହଁ, ସେଟା ମୁଁ ଦେଖିଛି, ରଙ୍ଗବତୀଟା ମୁଁ ଦେଖିଛି।
କରିଛନ୍ତି କରିଛନ୍ତି।
ଆଜ୍ଞା।
କଣ୍ଟିନ୍ୟୁ, ଆମେ ସରି, ଆମେ ଦି ଜଣ ଡିଷ୍ଟର୍ବ କରିଦେଲୁ ଆପଣଙ୍କୁ।
ଆଜ୍ଞା।
କୁହନ୍ତୁ କୁହନ୍ତୁ।
ଗାଁ ଟୋକା ହିଁ ଆକ୍ଚୁଆଲି ଗୀତ ଶୁଣନ୍ତି, ଓଡ଼ିଆ ଗୀତର ମାନେ ଅର୍ଥ ହିଁ ବୁଝନ୍ତି, ସେଇମାନେ ହିଁ କରନ୍ତି, ଏନ୍ଜୟ କରନ୍ତି।
ହଁ। ଆଜ୍ଞା।
ଆମେ ଗୋଟେ ଗୀତ କରିବା ପୂର୍ବରୁ ସେଇ ଗାଁ ଟୋକା ହିଁ ଆମ ମାନେ ଯୋଉ ଦର୍ଶକ, ସହର ଟୋକା, ହଁ, ସହର ଟୋକା କି ଗୀତ ଶୁଣନ୍ତି, ଏମାନଙ୍କ ପାଇଁ ଇଏ ନଥାଏ, ଟାଇମ୍ ନଥାଏ।
ହୁଁ, ଯୋଉମାନେ ଓଡ଼ିଆ ଗୀତ ଶୁଣିବେ, ହଁ। ହୁଁ।
ଗାଁ ଟୋକା ହିଁ ଗୀତ ଶୁଣନ୍ତି, ପୁରୁଣା ମେମୋରିଜ କି ଭାବନ୍ତି, ଆଖିରୁ ଦି ଠୋପା ଲୁହ ମାନେ ଯୋଉ ଢାଳନ୍ତି, ଆଉ ତାଙ୍କ ହାର୍ଟ ଭିତରେ ଓଡ଼ିଆ ଗୀତ ପ୍ରତି ଗୋଟେ ଇଏ ଥାଏ, ଭାବ ବିହ୍ୱଳ ସେମାନେ ହେଇଯାଆନ୍ତି।
ହଁ। ଆଜ୍ଞା। ହୁଁ। ହେଇଯାଆନ୍ତି।
ଜହ୍ନ ରାତି ମୁଁ ଦେଖିଛି ଗାଁରେ ପିଲାମାନେ ବସିଥିବେ ୟୁଟ୍ୟୁବରେ ଲଗେଇକିରି, ଜହ୍ନରେ ଜହ୍ନ ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ, ଆଖିରୁ ମଧ୍ୟ ଇଏ ଗଡୁଥିବ, ଲୁହ ଗଡୁଥିବ।
ହୁଁ। ହୁଁ।
ଜାଣିଛି ସେଇମାନେ ଆମ ଗୀତ ମାନେ ଇଏ କରନ୍ତି।
ସବୁବେଳେ କୁହନ୍ତି କି ମାନେ ଏମିତି ଗୀତ କରିବ ଯୋଉଥିରେ କି ଲୋକମାନେ ନର୍ମାଲି ଗୁନଗୁନଉଥିବେ, ତାକି ମାନେ ତାଙ୍କ ମାଇଣ୍ଡରେ ଷ୍ଟିକ୍ ହେଇଯିବ ସେ ଗୀତଟା।
ହଁ। ମୋ ଫାଦର ଏକ୍ଜାକ୍ଟଲି ଏଇ କଥାଟା କୁହନ୍ତି ଯେ ଯୋଉ ଆମେ ଯେତେବେଳେ ଷ୍ଟେଜ ଉପରେ ପରଫର୍ମ କରିବାକୁ କୌଣସି ଗୀତ ଯାଉ, ସେ କୁହନ୍ତି ଯେ ଯୋଉ ଗୀତଟା ଲୋକଙ୍କ କାନରେ ବାଜେନି, ଲୋକ ଗୁଣଗୁଣନ୍ତି, ସେ ଗୀତ ତମେ ପରଫର୍ମ କରି କିଛି ଲାଭ ନାହିଁ,
ହଁ,
ଆଜ୍ଞା।
ଲାଭ ନାହିଁ।
ଲୋକ ଦେଖିଲେ ସେଟା ଜମା ବି କନେକ୍ଟ କରିବେନି।
ବିଲକୁଲ, ହଁ।
ତେଣୁ ନିହାତି
ଆଜି ଯେ ମୁଁ ଯାହା ବି ଯୋଉ ଗୀତ ବି କରିଛି, ବହୁତ ଗୀତ କରେ, କିନ୍ତୁ ଯୋଉଟା ମୁଁ ନହେବି 2-4 ଦିନ ସେଇଟା ମୁଁ ଭୁଲିଯାଏ।
ଗୁନଗୁନାଏ
ମୁଁ କହିବି ନାଇଁ, ଗୀତ କିଛି ନାହିଁ। ଯୋଉଟା ମୁଁ
ହେଇପାରିବନି।
ହେବେ।
କରିଥିବି, ଗାଡ଼ିରେ ଯାଉଥିବି, ଯୁଆଡ଼େ ବି ଯାଉଥିବି, ସେଇ ଗୀତଟା ଯେତେବେଳେ ମୁଁ ହଉଥିବି, ଗୁନଗୁନ ହଉଥିବି, ତ ମୋତେ ଲାଗେ ନା ଏଇ ଗୀତ ହିଁ ଧରିବ।
ହୁଁ। ହୁଁ। ଧରିବ।
ତ ମୁଁ ସେଇ ଗୀତଟାକୁ ଉପରେ କରେ, ଫୋକସ୍ କରେ, ଆଉ ସବୁ ଗୀତ ଭୁଲି ଯାଇ ତା ଟ୍ୟୁନ୍।
ଆପଣ ଯୋଉ ଗୀତ ଗୁଡ଼ିକ କରନ୍ତି, ହିରୋଇନ ମାନଙ୍କୁ ବି କୁଆଡ଼େ ଆପଣ ବାଛନ୍ତି? ଆପଣଙ୍କୁ ପସନ୍ଦ ନହେଲେ ହିରୋଇନ ଫାଇନାଲ ହେଇପାରିବେନି।
ନାଇଁ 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 ନାଇଁ, ସେମିତି ନାହିଁ, ବେଳେ ବେଳେ କରିବାକୁ ପଡ଼େ ଟିକେ ଆଉ।
ଆଚ୍ଛା।
ଆଜ୍ଞା।
ମାନେ କଣ ପାଇଁ କରିବାକୁ ପଡେ?
One man army, one man music.
ହଁ।
ଯେମିତି ଆପଣ ଗୋଟେ ଡ୍ରିମ୍ ପ୍ରୋଜେକ୍ଟରେ ମୋର ଆସିଛନ୍ତି, ସେମିତି ଆଉ।
ହଁ। ଆଚ୍ଛା, ସେମିତି ସବୁ ପ୍ରୋଜେକ୍ଟରେ ମୁଁ ଆସିପାରିବିନି, ଡ୍ରିମ୍ ପ୍ରୋଜେକ୍ଟରେ ଆସିବି, ବାକି ସବୁ ହିରୋଇନ କିନ୍ତୁ ସିଏ ଫାଇନାଲ କରିବେ, ଯାହା ବି
ଆଜ୍ଞା। ଆଜ୍ଞା।
One man army, ନିଜ ମାନେ ୟୁଟ୍ୟୁବକୁ ନିଜେ ହିଁ ଏସବୁ।
ହଉ। କିନ୍ତୁ ନାଇଁ, କିନ୍ତୁ ଦେଖ, ସେ ଯୋଉ ଯୋଉ ହିରୋଇନ ମାନଙ୍କୁ ବି ଆପଣ ମାନେ କାଷ୍ଟ କରିଛନ୍ତି, ସମସ୍ତେ ନିଜ ନିଜ ଗୀତରେ ଭଲ କରିଛନ୍ତି
ହଁ,
ଆଜ୍ଞା।
ଆଉ ଲୋକ ବି ଆକ୍ସେପ୍ଟ କରୁଛନ୍ତି।
ଆକ୍ସେପ୍ଟ କରିଛନ୍ତି।
ଆଜ୍ଞା।
ସେଇଟା ହିଁ ଭଲ କଥା ନା, ଆଉ କ'ଣ ଦରକାର ଆମକୁ?
ହୁଁ, ବିଲକୁଲ ବିଲକୁଲ।
ଏବେ କିନ୍ତୁ ଯୋଉଟା ମାର୍କେଟରେ ଚହଳ ପକେଇଲା ନୂଆ ବର୍ଷ ଆଡ଼ିକୁ ଜଷ୍ଟ, ସେଇଟା ହେଉଛି ରଙ୍ଗବତୀ।
ରଙ୍ଗବତୀ।
ସୁର ରାଉତରାୟ, ଯିଏକି ବର୍ତ୍ତମାନ ଯୋଉ ଭାଇରାଲ କିଙ୍ଗ ଯାହାକୁ କୁହାଯାଉଛି, ମିମ୍ କିଙ୍ଗ, ହଁ, ଯାହାଙ୍କ କଥା ଶୁଣିବା ପାଇଁ ଲୋକ ବର୍ତ୍ତମାନ ପାଗଳ ହଉଛନ୍ତି।
ମିମ୍ କିଙ୍ଗ। ମାଡ଼ି ଚାଲ।
ଏ ଯୋଉ ମାଡ଼ି ଚାଲ, ସେଇଟାକୁ କେମିତି ଜାପାନୀ ଭାଇ ମାନେ ସେ ଜାଣିଛନ୍ତି ଆକ୍ଚୁଆଲି କୋଉଠି ହୁକ ପକେଇଲେ ଭ୍ୟୁଜ ଯିବ, ଲୋକଙ୍କୁ ପସନ୍ଦ ଆସିବ।
ହ୍ୟୁମାନ ଭାଇ ଦିନେ ଆସି କହିଲେ, ସମସ୍ତେ ଗୀତ ଗାଉଛନ୍ତି, ବଟ୍ ଆପଣ କ୍ଲେଭର।
କ୍ଲେଭର, ହଁ।
You are the clever music director.
ସେଥିପାଇଁ ଆପଣ ଠିକ ସମୟରେ ଆଉ କିଏ ହାତ ପକେଇବା ପୂର୍ବରୁ ମୁଁ ଆଗ ହୁକ ପକେଇକି ଟାଣି ଆଣେ।
ଇଏ କରନ୍ତୁ, ଗୀତରେ ଆପଣ ଇଏ କରିବେ, ମାନେ ଗୀତରେ ଦେଖିବେ ସୁର ଭାଇ ଗୋଟେ ମାନେ ଯୋଉ ର୍ୟାପର ଠାରୁ କମ ନୁହଁ, ଯାହା କହିଛନ୍ତି
କମ୍ ନୁହନ୍ତି।
ସୁନ୍ଦର।
ପୁରା।
ଆଜି ବି ଗୋଟେ କିଛି ପୋଷ୍ଟର ରିଲିଜ ହେଇଛି ବୋଧେ।
ବାପା।
ଆଉ ଗୋଟେ ଗୀତ ସେମାନେ ଆସୁଛି।
ସୁର ରାଉତରାୟଙ୍କର ଆଉ ଗୋଟେ ଆସୁଛି। ଆଉ ଗୋଟେ ବି କିଛି ଗୋଟେ ପୋଷ୍ଟର ରିଲିଜ ହେଇଛି ରିସେଣ୍ଟଲି ସୁର ରାଉତରାୟଙ୍କର।
ଆଜ୍ଞା, ସେ ଇଏରେ ଆସୁଛନ୍ତି, ଆମ ଯୋଉ ରାମ ହେଇ ଆସୁଛନ୍ତି, ଗୋଟେ ନୂଆ ଗେଟଅପ୍।
ହଁ, ଗୋଟେ ମାଇଥୋଲୋଜିକାଲ କ୍ୟାରେକ୍ଟର ସେ ଅଛନ୍ତି।
ବହୁତ ହି ଭଲ ସୋସିଆଲ ମେସେଜ ନେଇକି ଆସିଛି।
ଆଚ୍ଛା, ସେ ଗୀତଟାରେ।
ଡ୍ରଙ୍କର୍ସ ମାନଙ୍କ ପାଇଁ କି ନୋ, ମାନେ say no to alcohol and all ସବୁ, ସେଇଟା ଗୋଟେ ଭଲ
ଆଚ୍ଛା, ଆମେ ଟିକେ ରଙ୍ଗବତୀ ଟିକେ ଶୁଣିବୁ, ଯୋଉଥିରେ ଜ୍ୟୋତି ଆଉ ବର୍ଣ୍ଣାଳୀ ବି ଥିଲେ ଆଉ ବଢିଆ ପରଫର୍ମ କରିଛନ୍ତି ସମସ୍ତେ।
ବର୍ଣ୍ଣାଳୀ ଦିଦି ଗାଇଥିଲେ।
ଆପଣ ବି ଟିକେ ଛୁଙ୍କ ଦେଇଛନ୍ତି ସେଥିରେ।
ମୋର ପ୍ରଥମ ଭିଡିଓ ଯୋଉଥିରେ ମୁଁ ଟିକେ ଡ୍ୟାନ୍ସ କରିଥିଲି।
ଡାନ୍ସ କରିଛନ୍ତି। ଆଚ୍ଛା, ଆମେ ଟିକେ ଶୁଣିବୁ ସେଇ ଗୀତଟା।
କ୍ଲାସି କ୍ଲାସି ଲୁକ୍ ମୋର ଭାରି ବଦମାସି, ପ୍ୟାସି ପ୍ୟାସି ମନଟା ମୋର ଚଗଲିଆ ହନିସି, ଲେଜି ଲେଜି ଫିଗର ମୋର ମିଠା ମକସି, ସଜ ପଖାଳ ବାହାଣି ମୋର ପସନ୍ଦ 12 ମାସି, ହେ ଚାନ୍ଦିନୀ ରାତି ଚୋରା ପିରାତି, କୁଆରୀ ଲାଜ ନହେଲେ ଅତି, ଧକ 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 ହୁଏ ମୋ ଛାତି, ହୁଏ ମୋ ଛାତି, ରଙ୍ଗବତୀ ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗ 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 ରଙ୍ଗବତୀ, ହେ ରଙ୍ଗ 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 ରଙ୍ଗବତୀ।
ବହୁତ ସୁନ୍ଦର। ତା ସହିତ ସୁର ରାଉତରାୟଙ୍କର ଯୋଉ ର୍ୟାପ୍ ରହିଛି ସମ୍ବଲପୁରକୁ ନେଇ, ସେ ତ ପୁରା ଷ୍ଟାର ଭଳିଆ ସେଠି ର୍ୟାପ୍ କରିଛନ୍ତି ପୁରା।
ବହୁତ ସୁନ୍ଦର।
ୱେଲ୍, ଆମେ କଥା ହଉଥିଲେ ବର୍ତ୍ତମାନ ପୂର୍ବରୁ ଆମର ଯିଏ ମାନେ ଯେଉଁ ଡାନ୍ସିଂ ଷ୍ଟାର ଲୁବୁନ ଭାଇଙ୍କୁ ନେଇକି ଆପଣ ଗୋଟେ ଗୀତ କରିଥିଲେ, ଯୋଉଟାକି ଆମେ ତରଙ୍ଗରେ ଦେଖିବାକୁ ପାଉଛୁ ବର୍ତ୍ତମାନ।
ଆଣ୍ଡ ସେଇଟା ମୁଁ ଦିଦିଙ୍କ ସହିତ ଗାଇଥିଲି, ତୋର ମେଘୁଆ ମେଘୁଆ ଆଖି। ସେଟା ସୋ ବହୁତ ମାନେ ବହୁତ ସୁନ୍ଦର ଗୀତଟିଏ।
ମୁଁ ଆଉ ଥରେ କହିବି ଯେ ଆପଣ ଗାଆନ୍ତୁ ବୋଲି ନା ଆପଣ ଗାଇବେ?
ଅବଭିୟସଲି ଗାଇବି।
ଓକେ।
ତୋର ମେଘୁଆ ମେଘୁଆ ଆଖି ମତେ ଚୋରି ନେଲା, ତୋର ମହୁଆ ମହୁଆ ଓଠ ମତେ କଲା ଚଗଲା, ଆରେ ତୋ ପାଇଁ ଋତୁ ବଦଳି ଗଲା।
ସାତ ମେଘରେ ସାତଟି ରଙ୍ଗ ବରସି ଗଲା ଲୋ, ସାତ ମେଘରେ ସାତଟି ରଙ୍ଗ ବରସି ଗଲା।
ତୋର କଳ କଳ କଥା ମତେ କିମିଆ କଲା, ତୋର ସରଳ ସରଳ ମନ ପ୍ରେମ ଶିଖେଇ ଦେଲା, ଆରେ ତୋ ପାଇଁ ଋତୁ ବଦଳି ଗଲା, ସାତ ମେଘରେ ସାତଟି ରଙ୍ଗ ବରସି ଗଲା ରେ, ସାତ ମେଘରେ ସାତଟି ରଙ୍ଗ ବରସି ଗଲା।
ଲାଜରେ ତୋର ଲୁଚେଇଛୁ ଯୋଉ କଥା, ବହକ ବହକ ବାସ୍ନାରେ ତୋର ସେଇ କଥା ଲାଗେ ମିଠା।
ଚମକ ଚମକ ଚେହେରା ତୋର ମନ କରେ ଚୋରି ଚୋରି, ମହକ ମହକ ମନରେ ତୋର ସ୍ୱପ୍ନ ଅଛି ଅସୁମାରୀ।
ଆଲୋ ତୋ ପାଇଁ ଋତୁ ବଦଳି ଗଲା, ସାତ ମେଘରେ ସାତଟି ରଙ୍ଗ ବରସି ଗଲା ଲୋ, ସାତ ମେଘରେ ସାତଟି ରଙ୍ଗ ବରସି ଗଲା। ହୋ ହୋ।
ଲା ଲା।
ଚୁମ୍ବକ ପରି ଠୁମୁରୁ ଠୁମୁରୁ ଚାଲିରେ ତୋର କଲିଜାଟା ଦିଏ ଚିରି।
ଆରେ ତୋ ପାଇଁ, ତୋ ପାଇଁ ଋତୁ ବଦଳି ଗଲା, ସାତ ମେଘରେ ସାତଟି ରଙ୍ଗ ବରସି ଗଲା ରେ, ସାତ ମେଘରେ ସାତଟି ରଙ୍ଗ ବରସି ଗଲା।
ହୋ ହୋ।
ଲା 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 ଲା।
ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କର କ'ଣ କହିବାକୁ ଚାହିଁବେ, ଯେଉଁମାନେ କି ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ଆପଣଙ୍କୁ ଆପଣଙ୍କ ପରିଚୟ ଦେଇଛନ୍ତି?
ମୋ ଯେଉଁ ପାଖରେ କିଛି ଶବ୍ଦ ନାହିଁ ସେମାନଙ୍କୁ କହିବା ପାଇଁ। ଯେତେବେଳେ ଏଇ ଯେଉଁ ଲାଇନ୍କି ଆସିଥିଲି, ମୁଁ ଯେଉଁ ଜାଣିନଥିଲି ଜାପାନୀରୁ ଗୋଟେ ମାନେ ଯେଉଁ ଭାଇ ହେଇଯିବି, ମାନେ ଯେଉଁ ଜାପାନୀ ଭାଇ ହେଇଯିବି, ଏଇ ଯେଉଁ ନାଁଟି ସେଇମାନେ ମୋତେ ଦେଇଛନ୍ତି। ଯେଉଁଠି ଯେଉଁ ଭାଇମାନେ ମୋର ହୁଅନ୍ତି, ମାନେ ଯେଉଁ ଦେଖା ହୁଅନ୍ତି, ସେଇ ଯେଉଁ ଦୁଃଖ ଗୀତ କଥା ମୋତେ କୁହନ୍ତି, ଇଏରେ ଲଗେଇ ଦିଅନ୍ତି। ଯିଏ ଯେଉଁଠି ଦେଖାହେବ ସେମାନେ ହାତରେ ମୁଁ ସବୁ ଜିନିଷ କରିବି, ମାନେ ଯେଉଁ ସେୟାର କରିବି ସାରା ଜୀବନ ସେମାନଙ୍କ ମାନେ ଯେଉଁ ଇଏରେ ମୁଁ ମାନେ ଯେଉଁ ଋଣୀ। ଆଉ କ'ଣ ଅଧିକା କହିପାରିବି?
ଜ୍ୟୋତି, କ'ଣ କହିବାକୁ ଚାହିଁବ?
ସ୍ପେଶାଲି ସମସ୍ତଙ୍କୁ ମାନେ thank you କହିବାକୁ ଚାହିଁବି କି ସମସ୍ତେ ଏତେ ଯାଏ ମୋ ଗୀତକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଣ୍ଡ ଏମିତି ମୋତେ ଟିକେ ଆଶୀର୍ବାଦ ଦେଉଥାନ୍ତୁ, ତାକି ଆହୁରି ଆଗକୁ ମୁଁ ଏମିତି ଟିକେ ଭଲ ଗାଉଥିବି, ସେମାନଙ୍କୁ ମାନେ କ'ଣ ଏଣ୍ଟରଟେନ୍ କରୁଥିବି ତାଙ୍କୁ। ଆଣ୍ଡ କରୋନା ପାଇଁକି ସମସ୍ତେ ସେଫ୍ଟି ମେଜର୍ସକୁ ଧ୍ୟାନ ଦିଅନ୍ତୁ ଆଣ୍ଡ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ଭଲ ଭଲ ଗୀତ ଶୁଣୁଥାନ୍ତୁ।
ଆଉ ଆଗକୁ ବଢ଼ିବ ମାନେ ଏଇଠି ଆଗକୁ ବଢ଼ିଲେ କାଚରେ ମାଡ଼ ହେଇଯିବ, ଟିଭି କାଚରେ।
ଓ ସରି, ମାନେ ବୁଝିପାରିଲିନି।
ତମେ ବୁଝନି, ଆଉ ଥରେ ଯାଇକି ଟେଲିକାଷ୍ଟରେ ଦେଖିଲେ ତମେ ବୁଝିଯିବ, ରିପିଟ୍ ଟେଲିକାଷ୍ଟରେ।
ମୁଁ ଟିକେ ଲେଟ୍ ବୁଝେ, ଟ୍ୟୁବ୍।
ଆଚ୍ଛା, ଟ୍ୟୁବ୍ ଲାଇଟ୍, ଫାଇନ୍। କିନ୍ତୁ ଜ୍ୟୋତି, ବହୁତ ସୁନ୍ଦର, ତମେ ଯେତିକି ଯାଏଁ ବର୍ତ୍ତମାନ ପହଞ୍ଚିଛ, ବହୁତ ବଢ଼ିଆ ୱେରେ ପହଞ୍ଚିଛ। ଆମ ବେଷ୍ଟ ୱିଶେସ୍ ପୁରା ତରଙ୍ଗ ଟିମ୍ର କି ତମେ ଆହୁରି ଆଗକୁ ଯାଅ। ଆମ ସମସ୍ତଙ୍କ ବେଷ୍ଟ ୱିଶେସ୍ ତମ ସହିତ ଅଛି। ଷ୍ଟେ ବ୍ଲେସ୍ଡ। ଆହୁରି ଭଲ ଭଲ ପ୍ରୋଜେକ୍ଟ କର, ଯେମିତି ଆମେ ଆହୁରି ଏଣ୍ଟରଟେନ୍ ହବୁ, ଏମିତି ବସିକି ଏଠି ଆହୁରି ଖଟି କରିବା।
ବିଲକୁଲ।
ଆଉ ଆପଣଙ୍କୁ ମଧ୍ୟ ବହୁତ ବହୁତ ବେଷ୍ଟ ୱିଶେସ୍। ଏବେ ଯାଏଁ ତ ଆପଣ ଅଲରେଡ଼ି ଷ୍ଟାର ମ୍ୟୁଜିକ୍ ଡିରେକ୍ଟର, ଆଗକୁ ଆହୁରି ଭଲ କାମ କରନ୍ତୁ। ଆପଣଙ୍କର ଏଇ ଇଣ୍ଡଷ୍ଟ୍ରିକୁ ଆସିବା ବିଲକୁଲ ଭୁଲ ନିଷ୍ପତ୍ତି ନଥିଲା, ବହୁତ ଭଲ ନିଷ୍ପତ୍ତି ବରଂ ଥିଲା।
ପଇସା ଆସିଲେ
ନିଷ୍ପତ୍ତିଟା ଭଲ ବୋଲି ଜାଣିବେ।
ପଇସାଟା ଆସୁନି, ଆଉ କ'ଣ କରିବା?
ଆସିବ, ଆସିବ, ଧୀରେ ଧୀରେ ଆସୁଥିବ। କିଛି ଆପଣ ଦର୍ଶାଉଛନ୍ତି, କିଛି ଆପଣ ଦର୍ଶାଉନାହାନ୍ତି, କିଛି ଭିତରେ ଚାପିକି ରଖୁଛନ୍ତି। ଚଳିବ, ସବୁ ବାଲାନ୍ସ ହେଇକି ଚାଲୁ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍। ଆମେ ଯଦି ଆଉ କେବେ ଆପଣଙ୍କୁ ଡାକରା ଏମିତି ପକାଉ, ଆସିବେ ତ?
ଆଜ୍ଞା, ନିଶ୍ଚିନ୍ତ, ନିଶ୍ଚିନ୍ତ।
ବିଲକୁଲ।
Thank you so much, thank you so much for coming. I wish କି ଆଜିର ଏପିସୋଡ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ।
ବହୁତ ଖୁସି ଲାଗିଲା।
ଆଜିର ଏପିସୋଡକୁ ଆମେ ଏଇଠି ସାରୁଛୁ। ଦେଖା ହବା ଆପଣଙ୍କ ସହିତ କପେ ଚା ଦିପଦ କଥାର ଗୋଟେ ନୂଆ ଏପିସୋଡରେ ଦୁଇ ଜଣ ନୂଆ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ତରଙ୍ଗ ଚ୍ୟାନେଲ।